ସୁପ୍ରିୟା। ଏଇଠି ଏଇ ପ୍ଲାଟଫର୍ମରେ, ମୋର ଏଇ ପ୍ଲାଟଫର୍ମରେ ମୁଁ ବାରମ୍ବାର ଶିକ୍ଷକ ଶିକ୍ଷାୟତନର ସମସ୍ୟା ଏବଂ ଆମର ସ୍କୁଲ କଲେଜ ବ୍ୟବସ୍ଥା ଭିତରେ ଯେଉଁ ନୀତି ରହିଛି, ତା ଦେହରେ ରହିଥିବା ବ୍ୟତିକ୍ରମ ବିଭ୍ରାଟ ସମ୍ପର୍କରେ ଲଗାତାର ଭାବରେ ଚର୍ଚ୍ଚା କରିଛି। କିଛି ଦିନ ପୂର୍ବରୁ ମଧ୍ୟ ଆମେ ଚର୍ଚ୍ଚା କରିଥିଲୁ ଯେ ପ୍ରାଇମେରୀ ଯେଉଁମାନେ ଟିଚର୍ସ ରହିଛନ୍ତି, ତାଙ୍କର କ'ଣ ସମସ୍ୟା ରହିଛି, ଯେଉଁମାନେ ଦୀର୍ଘ ଦିନ ହେଲା ଶିକ୍ଷକତା କରୁଛନ୍ତି ସେମାନେ କେଉଁ ସମସ୍ୟାକୁ ସାମ୍ନା କରୁଛନ୍ତି। ଆଜି ଆମେ ଚର୍ଚ୍ଚା କରିବା ଯେଉଁମାନେ ଶିକ୍ଷକତା କରିବା ପାଇଁ ପାଠ ପଢ଼ିଲେ, ଅନ୍ୟ କୌଣସି ରାସ୍ତା ନ ବାଛି ଆମେ ପିଲାଙ୍କୁ ପଢ଼େଇବୁ ବୋଲିକିରି ଚିନ୍ତା କଲେ, ଶିକ୍ଷା ସରିଗଲା, ଯାହା ତାଙ୍କର କ୍ରାଇଟେରିଆ ରହିଛି, ଯେଉଁ ମାପକାଠି ରହିଛି ଯୋଗ୍ୟତାର, ସେ ସବୁ ଧୀରେ ଧୀରେ ସେମାନେ ପୂରଣ କଲେ, କିନ୍ତୁ ନିଯୁକ୍ତି ସମୟ ଆସିଲା ବେଳକୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଲା ନାହିଁ। ସରକାରଙ୍କ ଆଗରେ ହିଁ ଏ କଥା ପହଞ୍ଚାଯିବ, ତେଣୁକରି ସେମାନେ ସରକାରଙ୍କ ପାଖରେ କଥା ପହଞ୍ଚାଇବା ପାଇଁ ଲୋୟର ପିଏମ୍ଜିରେ ପହଞ୍ଚିଲେ ଅଗଷ୍ଟ 17ରେ। ଆଜି ଆମେ ଚର୍ଚ୍ଚା କରୁଛେ ଯେତେବେଳେ, ସେ ସମୟ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଭଲ ଭାବରେ କେମିତି ଆଲୋଚନା ହେଇପାରିବ, ମୁହାଁମୁହିଁ ନ ହୋଇକରି, ସେ ପରିସ୍ଥିତି ସୃଷ୍ଟି ହେଲା ନାହିଁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଓଡ଼ିଶାର ଆସ୍ପିରାଣ୍ଟ ରହିଛନ୍ତି, ଯେଉଁମାନେ ଆଶାୟୀ ରହିଛନ୍ତି, ସେ ଆସୋସିଏସନ ତରଫରୁ ଆମ ସହିତ ଅଛନ୍ତି ସଭାପତି ସ୍ୱାଗତ ଦାସ ରହିଛନ୍ତି। ସ୍ୱାଗତ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ।
ଧନ୍ୟବାଦ।
ଆପଣମାନେ ଶିକ୍ଷକତା ଯେଉଁଠି କେହି ବାଛୁନାହାନ୍ତି, ଯୁବପିଢ଼ି ଅନ୍ୟ ଅନ୍ୟ ରାସ୍ତା ଧରୁଛନ୍ତି, ଶୀଘ୍ର ଚାକିରି ମିଳିବ, ଅଧିକ ପଇସା ମିଳିବ, ସେ ଜାଗାରେ ଆପଣ ଗୋଟେ ଏମିତି ପ୍ରଫେସନକୁ ବାଛିବା ପାଇଁ ମନସ୍ଥ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ମୋର ସାଲ୍ୟୁଟ୍। କିନ୍ତୁ ଆଜି ଦିନରେ ଯେତେବେଳେ ଆପଣ ଗୋଟେ ରାସ୍ତା ବାଛି ଦେଉଛନ୍ତି, କିନ୍ତୁ ତାର ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରୁନି, କୌଣସି କ୍ୟାଲେଣ୍ଡର ହିଁ ନାହିଁ ଯେ ବର୍ଷର କେଉଁ ସମୟରେ ଏ ସମ୍ପର୍କିତ ନିଯୁକ୍ତି ପରୀକ୍ଷା ହେବ। ଆପଣମାନେ ଚାକିରି ଡାଇରେକ୍ଟ ମାଗୁନାହାନ୍ତି, ଆପଣ ମାଗୁଛନ୍ତି ନିଯୁକ୍ତିର ପ୍ରକ୍ରିୟା।
ପ୍ରକ୍ରିୟା।
କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ରହିଛି ଏବଂ ଆପଣମାନଙ୍କର ଧାରଣା ସ୍ଥଳର ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଜାଣିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ସବୁ ରିକ୍ରୁଟମେଣ୍ଟ ଏଜେନ୍ସି ଅଛି, ସେ OSSC ହଉ, OSSSC ହଉ, ସେ ସମସ୍ତେ କ'ଣ କରନ୍ତି, ଗୋଟେ ସେମାନଙ୍କର ଗୋଟେ କ୍ୟାଲେଣ୍ଡର ଦିଅନ୍ତି। ଏଇ ବର୍ଷ 26-27ରେ ଆମେ ଏଇ ଏଇ କାର୍ଯ୍ୟକ୍ରମ କରିବୁ, ଏଇ ଏଇ ରିକ୍ରୁଟମେଣ୍ଟ ଆମେ ଆମ ହାତକୁ ନେବୁ। କିନ୍ତୁ ଗଣଶିକ୍ଷା ବିଭାଗ ଏଭଳି ଗୋଟେ ଡିପାର୍ଟମେଣ୍ଟ, ତାର କୌଣସି କ୍ୟାଲେଣ୍ଡର ନାହିଁ। ଆମ ଏଇ ଡିପାର୍ଟମେଣ୍ଟ ଆମେ ଆମର ଡିମାଣ୍ଡ ହେଉଛି କି ଆମେ ଗଣଶିକ୍ଷା ବିଭାଗର ଯେଉଁ ବିଭିନ୍ନ ସ୍କୁଲର ନିଯୁକ୍ତି ଅଛି, ସେ ପ୍ରାଇମେରୀ ଶିକ୍ଷା କଥା ହେଉ, ସେ ମାଧ୍ୟମିକ କଥା ହେଉ, ସେ OVS କଥା ହେଉ, ସେ ବା PGT କଥା ହେଉ, ଆପଣ ଗୋଟେ କ୍ୟାଲେଣ୍ଡର ପ୍ରକାଶ କରନ୍ତୁ କି ବର୍ଷର କେଉଁ କେଉଁ ମାସରେ କେଉଁ କେଉଁ ଏକ୍ଜାମ୍ ହେବ, ଯାହାଫଳରେ କି ଗୋଟେ ଆସ୍ପିରାଣ୍ଟ ଯେତେବେଳେ ସେ CT B.Ed OTET qualify କରି ପ୍ରିପେୟାର କରୁଛି, ସେ ସେଇ ଲକ୍ଷ୍ୟକୁ ରଖି ପାଠ ପଢ଼ୁ, ସିଏ ଅଲଗା ଆଡ଼େ ଡାଇଭର୍ଟ ନ ହଉ। କିନ୍ତୁ ଆପଣ ଯଦି ଦେଖିବେ, ଗତ 3 ବର୍ଷ ହେବ ସରକାର, ନୂଆ ସରକାର ଆସିଲା ପରେ ନିଯୁକ୍ତି ଠପ୍ ହେଇଯାଇଛି। ନୂଆ ଆଡ଼ଭର୍ଟାଇଜମେଣ୍ଟ ହେବା ସେଇଟା ପୁରାପୁରି ବନ୍ଦ ହେଇଯାଇଛି।
ଆଚ୍ଛା, ଲାଷ୍ଟ ଆଡଭର୍ଟାଇଜମେଣ୍ଟ କେବେ ହେଇଥିଲା?
2023 ମସିହାରେ ହେଇଥିଲା।
ଆଚ୍ଛା, ତାର ରିକ୍ରୁଟମେଣ୍ଟରେ ଯୋଉ ପ୍ରଥମେ ଯୋଉଟା 26,000 କଥା କହିଥିଲେ, ବାସ୍ ସେତିକି?
ହଁ, ଦୁଇ ତିନିଟା ରିକ୍ରୁଟମେଣ୍ଟ ହେଇଥିଲା 2023-24ରେ, ତାରି ଭିତରେ 26,000ର।
ଆଚ୍ଛା, ତାର ଅର୍ଥ ଆପଣ କହୁଛନ୍ତି ଜୁନ 24, 2024 ନୂଆ ସରକାର ଆସିଲା ପରଠୁ ଆଉ ବିଲକୁଲ ନିଯୁକ୍ତି ପ୍ରକ୍ରିୟା ସମ୍ପର୍କିତ କୌଣସି ବିଜ୍ଞପ୍ତି ଆସିନାହିଁ?
ଆସିନାହିଁ। ଯାହା ଆପଏଣ୍ଟମେଣ୍ଟ ହଉଥିଲା, ସେଟା 23 ମସିହାରେ ଆଡଭର୍ଟାଇଜମେଣ୍ଟ ହେଇଥିଲା, ପରୀକ୍ଷା ହେଇଥିଲା। ପରବର୍ତ୍ତୀ ସମୟ ଯେତେବେଳେ ସରକାର ବଦଳିଲା, ତାଙ୍କ ସମୟରେ ସେଟା
ମାନେ ପୁରୁଣା ସରକାର ସମୟର ନିଯୁକ୍ତି ପ୍ରକ୍ରିୟାର ଯୋଉ ପରୀକ୍ଷା ଫଳ ଆସିଥିଲା, ତାରି ଆଧାରରେ ଆପଏଣ୍ଟମେଣ୍ଟ ଏବେ ଚାଲିଛି।
ଚାଲିଛି।
ତା ମଧ୍ୟ ପର୍ଯ୍ୟାୟବାରି ଚାଲିଛି।
ପର୍ଯ୍ୟାୟବାରି ଚାଲିଛି।
ଓକେ, ତ ବର୍ତ୍ତମାନ ଆପଣମାନେ 2024 ପରଠୁ କୌଣସି ନିଯୁକ୍ତି ସମ୍ପର୍କିତ ବିଜ୍ଞାପନ ଆସିନାହିଁ, ବିଜ୍ଞପ୍ତି ଆସିନାହିଁ। ତ ବର୍ତ୍ତମାନ ଆପଣଙ୍କର ଦୁଇ ଧାରଣା ସ୍ଥଳରେ ବସିଲେ, କ'ଣ କ'ଣ ଡିମାଣ୍ଡ ରଖିଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କ ଆଡ଼ୁ ଯେଉଁମାନେ ଆସିଲେ ସେମାନେ ଆପଣଙ୍କ କଥାକୁ କେତେ ଶୁଣିଲେ?
ନା, ଆମର ମୁଖ୍ୟ ଦାବି ଥିଲା, ଆପଣ ଯଦି ଦେଖିବେ, ପ୍ରାଥମିକ ଶିକ୍ଷା ଦେଖିବେ, 1ରୁ ଅଷ୍ଟମ ଯାଏ, ପାଖାପାଖି ସେଥିରେ 50,000 ଉର୍ଦ୍ଧ୍ୱ ପଦବୀ ଖାଲି ଅଛି। ଯେତେବେଳେ ନୂଆ ସରକାର ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଡିକ୍ଲେୟାର କଲେ ଦେଢ଼ ବର୍ଷ ପୂର୍ବେ କି ଆମେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବୁ। ସେଥିପାଇଁ ଆମେ କ'ଣ କରିବୁ ନା ପ୍ରତିବର୍ଷ 15,000 ଲେଖା ନିଯୁକ୍ତି, 3 ବର୍ଷରେ 45,000 ନିଯୁକ୍ତି ଦେବୁ। ସେ ଘୋଷଣାକୁ ପାଖାପାଖି ଦେଢ଼ ବର୍ଷ ହେଇଗଲାଣି। ତା ମାନେ ସେମାନେ ଅଲରେଡ଼ି 15,000 ଦେଇଦେବା ଦେଇକି ଆଉ ଗୋଟେ 15,000 ପାଇଁ ପ୍ରସ୍ତୁତ ହେବା କଥା। କିନ୍ତୁ ଏପର୍ଯ୍ୟନ୍ତ ସେଇ ଫାଷ୍ଟ ଫେଜ୍ର 15,000ର ପ୍ରୋସେସ୍ କ'ଣ ହେଉଛି କ'ଣ ନାହିଁ ଜଣା ନାହିଁ। ତାହେଲେ କେମିତି ଆପଣ 3 ବର୍ଷରେ
ତାମାନେ ଆପଣ ଏଇ ଯୋଉ 5 ବର୍ଷିଆ ଟେନିୟରରୁ ସରକାରଙ୍କଠୁ ପ୍ରାୟ 45,000 ନିଯୁକ୍ତି ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ।
ଯାହା ସରକାରଙ୍କ କହିବା ଅନୁସାରେ।
କହିବା କଥା। କିନ୍ତୁ ଆପଣ ଦେଖିବେ, ଗୋଟେ ରିକ୍ରୁଟମେଣ୍ଟକୁ ଦେଢ଼ ବର୍ଷ ଲାଗେ, ତାହେଲେ ତିନିଟା ରିକ୍ରୁଟମେଣ୍ଟ କରିବାକୁ ହେଲେ ପାଖାପାଖି 4 ବର୍ଷ, 5, 4.5 ବର୍ଷ ସମୟ ଲାଗିବ। କିନ୍ତୁ ସରକାରଙ୍କ ହାତରେ ଆଉ 2 ବର୍ଷ ଅଛି। ସରକାର ତାହେଲେ କେମିତି କହୁଛନ୍ତି କି ଆମେ 3 ବର୍ଷ 15,000 ନିଯୁକ୍ତି ଦେବୁ? ଏବେ ସୁଦ୍ଧା ଅଲରେଡ଼ି ଗୋଟେ ଫେଜ୍ ସରିଯିବା କଥା। ଯେ ସରକାରଙ୍କ କଥା ସତ ହେଇଥାନ୍ତା, ଏବେ ସୁଦ୍ଧା ଅଲରେଡ଼ି ଗୋଟେ ଫେଜ୍ ସରିଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଗୋଟାଏ ଫେଜ୍ରେ ବି ଷ୍ଟାର୍ଟ ହେଇନି। ଆମର ସେ ଡିମାଣ୍ଡ ହେଉଛି, ଆପଣ ତ କହୁଛନ୍ତି ଗୋଟେ କଥା କିନ୍ତୁ କରୁଛନ୍ତି ଆଉ ଗୋଟେ କଥା। ଆମେ ସେଥିପାଇଁ କହୁଛୁ, ଆପଣ ଗୋଟେ କ୍ୟାଲେଣ୍ଡର ବାହାର କରନ୍ତୁ, ଆପଣ କେଉଁ କେଉଁ ବର୍ଷ କ'ଣ କ'ଣ ଦେବେ। ଆମର ମୁଖ୍ୟ ଦାବି ହେଉଛି ସେଇଟା। ଯଦି ଆପଣ ତା ଉପରକୁ ଯିବେ, 8, 9, 10th କଥା ଯିବେ, ମାଧ୍ୟମିକ ଶିକ୍ଷା କଥା ଯିବେ, ସେଠି ରେଗୁଲାର ହାଇ ସ୍କୁଲରେ ପାଖାପାଖି 7-8 ହଜାର ପୋଷ୍ଟ ଫାଙ୍କା ଅଛି। ଆଉ ଗୋଟେ ସ୍କୁଲ ଆପଣ ଦେଖିବେ, ଯେଉଁ ଟିଚର୍ସ ମାନେ ଏବେ ବସିଛନ୍ତି, aided school, newly aided, fully aided, ସେଠି ପ୍ରାୟତଃ ନୂତନ ଅନୁଦାନ ପ୍ରାପ୍ତ, ଅଣ ଅନୁଦାନ ପ୍ରାପ୍ତ, ସେ ସ୍କୁଲ ଯେବେଠାରୁ ଗଢ଼ି ଉଠିଛି, ସେଥିରେ ଆଉ ଶିକ୍ଷକ ନିଯୁକ୍ତି ହେଇନାହାନ୍ତି।
ଅନୁଦାନ ପ୍ରାପ୍ତ,
ଯେଉଁ ଶିକ୍ଷକ ଆଗରୁ ଥିଲେ, ସେମାନେ ପାଖାପାଖି 70% ରିଟାୟାର୍ଡ ହେଇଗଲେଣି। ଗୋଟେ
ଗୋଟେ ସେ ଗୋଟେ ଗୋଟେ ସ୍କୁଲ ହତା ଭିତରେ ଦି ଚାରି ପ୍ରକାରର ଟିଚର ଅଛନ୍ତି, ବିଭିନ୍ନ ସାଲେରୀ ପାଉଥିବା, ସେମ୍ କାମ କରୁଥିବା।
କରୁଥିବା। ଆମେ କହୁଛୁ ସେଇ ବିଦ୍ୟାଳୟ ଯେଉଁ ଫାଙ୍କା ଅଛି 10-12 ହଜାର ପୋଷ୍ଟ, ତାକୁ ବି ଫିଲ୍ଅପ୍ କରାଯାଉ। ସେଇଟାକୁ SSB TGT କହୁଛୁ, ତାକୁ ଷ୍ଟେଟ୍ ସିଲେକ୍ସନ ବୋର୍ଡ କୁହାଯାଏ। ଇଏ ଗଲା ପରେ ତାପରେ ଆଉ ଗୋଟେ କଥା ହେଉଛି PGT, post graduate teacher, ଯେଉଁଟା 9 10thରେ, 9 10thରେ, ସରି, 11 12thରେ ଯେଉଁମାନେ ଏଠି ଆପଏଣ୍ଟ ହୁଅନ୍ତି, ସେ ପୋଷ୍ଟ ବି ତାକୁ OPSC କରେ ଆଉ ଗୋଟେ SSB କରେ। ଏଇ ଦୁଇଟି ପୋଷ୍ଟ ବି ଆସିପାରୁନାହିଁ।
ଆଚ୍ଛା, ତ NEP 2020 ପରେ ମାନେ ପୁରା ଶିଶୁ ବାଟିକାରୁ ଆରମ୍ଭ କରିକିରି 12th ପର୍ଯ୍ୟନ୍ତ ମାନେ ଶିକ୍ଷା ଦାନ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆବଶ୍ୟକତା ବଢ଼ିଛି।
ନିଶ୍ଚୟ।
ଏବଂ ଆମେ ଜାଣିଛେ ଭଲ ରକମ ଯେ ଆମର ସରକାରୀ ସ୍କୁଲ ଗୁଡ଼ିକରେ ଷ୍ଟୁଡେଣ୍ଟ ଟିଚର ରେସିଓ ଫୁଲଫିଲ୍ ହେଉନି। ବହୁତ ଜାଗାରେ ଯୋଉଠି ଦରକାର ହେଉଛି, ସେଠି ଅତିଥି ଶିକ୍ଷକ ଶିକ୍ଷୟିତ୍ରୀ ଆସୁଛନ୍ତି, ଗେଷ୍ଟ ଟିଚର ଆସୁଛନ୍ତି, ଗେଷ୍ଟ ଫ୍ୟାକଲ୍ଟି କଲେଜ ମାନଙ୍କରେ ଆସୁଛନ୍ତି, ୟୁନିଭର୍ସିଟି ମାନଙ୍କରେ ଆସୁଛନ୍ତି। ତ ଆପଣମାନେ ଅଲରେଡ଼ି ଶିକ୍ଷା ପାଇକିରି ଅଛନ୍ତି ଆଉ ସେଠି ଆବଶ୍ୟକତା ବି ଅଛି, ତାହେଲେ କାହିଁକି ଦଉନାହାନ୍ତି ବୋଲି ଆପଣ ଭାବୁଛନ୍ତି? ସରକାର କାହିଁକି ନିଯୁକ୍ତି ପାଇଁ ଚାହୁଁନାହାନ୍ତି?
ସରକାର କାହିଁକି ଦଉନାହାନ୍ତି, ଏ ତ କଥା ସରକାର କହିପାରିବେ।
ନାଇଁ, ତଥାପି ଆପଣ ତ ଗୋଟେ ଭାବୁଥିବେ ନା ଯେ ଏଇଟା ଗୋଟେ ବୋଧ ହୁଏ କଣ୍ଟା ରହୁଛି, ସେଥିପାଇଁ ସରକାର ଦଉନାହାନ୍ତି।
ଆମେ ଭାବୁଛୁ ସରକାରଙ୍କ ପାଖରେ ବୋଧେ ଫାଇନାନ୍ସ ନାହିଁ କି ସରକାର ଆନ୍ତରିକତା ନାହିଁ କି ଶିକ୍ଷକ ପିଲା, ନୂତନ ପିଲାମାନେ ଆସନ୍ତୁ, ଶିକ୍ଷାଦାନ କରନ୍ତୁ, ଯାହାଫଳରେ କି ପିଲାମାନେ ଶିକ୍ଷିତ ହେବେ। ସରକାର ବୋଧ ହୁଏ ଏସବୁ ଶିକ୍ଷା ବ୍ୟବସ୍ଥାକୁ ପ୍ରାଇଭେଟାଇଜେସନ କରିବାକୁ ଚାହୁଁଛନ୍ତି। ଆପଣମାନେ ଦେଖିବେ, ଭୁବନେଶ୍ୱର ହଉ, କଟକ ହଉ, ଇଭିନ୍ ଗାଁ ଗହଳିରେ ବି ଛୋଟ ଛୋଟ ସ୍କୁଲ ଗୁଡ଼ା ଖୋଲିଗଲାଣି, ଯେଉଁମାନଙ୍କ ପାଖରେ ଠିକ୍ସେ ସିୱାର ନଥିବ, NOC ନଥିବ, ପ୍ଲେ ଗ୍ରାଉଣ୍ଡ ନଥିବ। ଆପଣ ଯଦି ତାର ଗୋଟେ ଶିକ୍ଷା ବ୍ୟବସ୍ଥା ଦେଖିବେ, ଆମର ଯେଉଁ ଫର୍ମ ହେଇଛି, RT act form ହେଇଛି, କେଉଁ ଅନୁସାରେ କେମିତି ଗୋଟେ ସ୍କୁଲ ତିଆରି ହେବ, ସେ ସବୁର କ୍ରାଇଟେରିଆ ଫିଲ୍ଅପ୍ କରୁନି କି ଗୋଟେ ଆଜବେଷ୍ଟ ଘର ହଉ, କାହାର ପ୍ଲେ ଗ୍ରାଉଣ୍ଡ ନାହିଁ, ସେଠି ସ୍କୁଲ ପିଲା ପାଠ ପଢୁଛନ୍ତି।
ଶିକ୍ଷାୟତନର ମୂଳ ଭିତ୍ତିଭୂମିଟି କେମିତି ହେବା ଦରକାର ଆଜ୍ଞା, ସେ ଅନୁସାରେ ନାହିଁ। କିନ୍ତୁ ଆପଣ ଯେଉଁ କଥାଟି ଧରିଛନ୍ତି, ଠିକ କଥା ଧରିଛନ୍ତି ଯେ ସରକାର ବର୍ତ୍ତମାନ ବେସରକାରୀ ସ୍କୁଲକୁ ପୁରା ଖୋଲା କରିଦେଲେ।
ପ୍ରୋତ୍ସାହନ ଦଉଛନ୍ତି।
ଯେତେବେଳେ ଖୋଲା କରିଦେଉଛନ୍ତି ଆଉ ଏପଟେ ସରକାରୀ ସ୍କୁଲ ମର୍ଜରରେ ଚାଲିଛି, ମର୍ଜର ହେଉଛି ଆଉ ସ୍କୁଲ ସଂଖ୍ୟା କମି କମି ଚାଲିଛି। ସେ ଦୃଷ୍ଟିରୁ ଆପଣମାନେ ଆପଣମାନଙ୍କର ଭବିଷ୍ୟତକୁ ନେଇକରି ସନ୍ଦେହରେ କି ଆଜି ଡାଉଟରେ ରହୁଛନ୍ତି କି ଯେ ଆମେ ଗୋଟେ ଭୁଲ ରାସ୍ତା ପଟକୁ ଆସିଗଲେ, ଯୋଉଠି ମାନେ ଆମକୁ ଆଗକୁ ଯାଇକିରି ଆଉ କିଛି ରାସ୍ତା ନାହିଁ ଆମ ପାଇଁ?
ନିଶ୍ଚୟ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ଆଜି କହୁଛି, ଆଜିଠୁ ଠିକ୍ 5-10 ବର୍ଷ ପରେ ଦେଖିବେ, ଗୋଟେ ବି ଗଭର୍ଣ୍ଣମେଣ୍ଟ ସ୍କୁଲ ନଥିବ। ପ୍ରାଇଭେଟ ସେକ୍ସନ, ପ୍ରାଇଭେଟ ବିଭାଗର କଥା କହୁଛି, ଗୋଟେ ବି ନଥିବ। କାହିଁକି ଆପଣ ଯଦି ଦେଖିବେ, ଆନାଲାଇଜ କରିବେ, ମୁଁ ଯେତେବେଳେ ଛୋଟବେଳେ ପାଠ ପଢୁଥିଲି, ଆମ ପଞ୍ଚାୟତ ହଉ କି ଆମ ଗାଁରେ ହଉ, ପ୍ରତି ଗାଁରେ ଦୁଇ ତିନିଟି ପ୍ରାଇମେରୀ ସ୍କୁଲ ଥିଲା। ଏବେ ଗୋଟାଏ ବି ନାହିଁ। ଆଉ ଯୋଉ ଗୋଟାଏଟି ଅଛି, ସେଠି ଗୋଟାଏ ଟିଚର, 30 40 20 25ଟି ପିଲା। ଟିଚର କେବଳ ହବ ପିଲାଙ୍କୁ ଜଗିବା ପାଇଁ ଯାଉଛନ୍ତି, ପାଠ ପଢ଼ିବା ପାଇଁ ନୁହଁ। ଆପଣ ଭାବନ୍ତୁ, ହଁ, ଅଣଶିକ୍ଷକ କାମ କରୁଛି, ପାଠ ପଢା ହଉନି।
ଅଣଶିକ୍ଷକ କାମ ଯୋଉଗୁଡାକ। ପାଠ ପଢା ନାହିଁ।
ପାଞ୍ଚଟା କ୍ଲାସକୁ ପାଞ୍ଚଟା କ୍ଲାସକୁ ଯଦି ଗୋଟାଏ ଟିଚର ହବ, କେମିତି ପାଠ ପଢା କଣ ପଢେଇବେ?
ମାତ୍ର ଯେ ଟିଚର ଅଛନ୍ତି। ସେ କଣ କରିପାରିବେ?
ଫାର୍ଷ୍ଟ କ୍ଲାସରେ କାହାକୁ ପଢେଇବେ? ଯଦି ଫାର୍ଷ୍ଟ କ୍ଲାସରେ ମୁଁ ପଞ୍ଚମ ପିଲାଙ୍କୁ ପଢେଇଲି, ଏ ପ୍ରଥମ, ଦ୍ୱିତୀୟ, ତୃତୀୟ କ୍ଲାସ ପିଲା ତ ସେମାନେ ତ ଭୁଲିଯିବେ, ବୁଲିବେ କି ଡିଷ୍ଟର୍ବାନ୍ସ କରିବେ।
ଆଚ୍ଛା ସ୍ୱାଗତ, ଆପଣମାନେ କେତେ ଦିନ ଏଇ ଯୋଉ ଶିକ୍ଷକତା ପାଇଁ ଯୋଉ ସବୁ ପ୍ରକ୍ରିୟା ଗୁଡ଼ିକ ରହିଛି, ସେ ପ୍ରକ୍ରିୟା ପାଇଁ ଆପଣ କେତେ ଟାଇମ୍ ପାଠ ପଢ଼ାରେ ଦେଇ ସାରିଲେଣି? କେତେ, ମାନେ ମୁଁ ଜାଣିବାକୁ ଚାହୁଁଛି, ସେଠି ଆଶାୟୀ ହୋଇ ବସିଥିବା ଯୋଉ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଆଶାୟୀ ମାନେ, ତାଙ୍କର ଗୋଟେ ଆଭରେଜ ଏଜ୍କୁ ଯଦି ଆମେ ଦେଖିବା, କେତେ ପ୍ରାୟ ହେବ?
ପାଖାପାଖି ଆଭରେଜ ଏଜ୍ ଦେଖିବେ, 28-30 ବର୍ଷ ଭିତରେ ପିଲାମାନେ ସେଠି ଅଛନ୍ତି। ଆଜ୍ଞା।
ତାମାନେ ଆଗକୁ ଧୀରେ ଧୀରେ ଆପଣମାନଙ୍କର ଚାକିରିର ବୟସ ମଧ୍ୟ କମି କମି
ହଁ, କିନ୍ତୁ ସରକାର ଗୋଟେ କଥା ଭଲ କରିଛନ୍ତି, ବୟସ ସୀମାକୁ 42 ବୃଦ୍ଧି କରିଛନ୍ତି।
42
ଏଇଟା ଗୋଟେ ବହୁତ ଭଲ କଥା।
କିନ୍ତୁ 42 ପର୍ଯ୍ୟନ୍ତ କ'ଣ ଚାକିରି ଜୀବନର ସବୁ ଗୋଟେ ବଡ଼ ପ୍ରଡକ୍ଟିଭ ଇୟର ତ ପଳେଇଗଲା।
ଧୈର୍ଯ୍ୟ ରହିବା ସମ୍ଭବ ନୁହେଁ। ଆପଣ 42 ବର୍ଷ ବେକାର ନିଶ୍ଚୟ,
ତା ଭିତରେ କ'ଣ ବାହାସାହା ହେବେନି କି ତାଙ୍କର ଲାଇଫକୁ ଆଉ ଟିକେ ଆଗକୁ ବଢ଼େଇବା ପାଇଁ ଆଉ କିଛି କରିବେନି? ସବୁ ତ ତାପରେ 42 ବର୍ଷ ପରେ ଏଇ ଚାକିରି ପାଇବେ କି ନ ପାଇବେ
ପୁରା ସନ୍ଦେହ। ତ ଆମେ କହୁଛୁ 42 ବର୍ଷ ବଢ଼ିଲେ ଠିକ୍ ଅଛି, କିନ୍ତୁ ଆପଣ 42 ବର୍ଷ କରିଦେଲେ ବୋଲି ଆଉ 3-4 ବର୍ଷ ଯାଏଁ ଶିକ୍ଷକ ନିଯୁକ୍ତି ବାହାର କରିବେନି। ଯେଉଁ କଥା ମୁଁ ଯାଇଥିଲି ଗତକାଲି ପରଦିନ, ଆମେ ଡେଲିଗେସନରେ ଯାଇଥିଲୁ ଗଣଶିକ୍ଷା ମନ୍ତ୍ରୀ ପାଖକୁ। ମନ୍ତ୍ରୀ କହିଲେ ଆମେ ତ ମନ୍ତ୍ରୀଙ୍କ ପାଖକୁ।
ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ।
ମନ୍ତ୍ରୀ ତ କହିଲେ ଆମେ 42 ବର୍ଷ କରିଦେଲେ ତ ଅସୁବିଧା କ'ଣ? ତ ଆମର କଥା, ଆପଣ 42 ବର୍ଷ କରିଦେଲେ ବୋଲି କ'ଣ ଆଉ ଶିକ୍ଷକ ନିଯୁକ୍ତି ବାହାର କରିବେନି? 40 ବର୍ଷ ଡାଇରେକ୍ଟ ଯାଇ ବାହାର କରିବେ କି? ସେଇଟା ତ ଗୋଟେ ଠିକ୍ କଥା ନୁହେଁ ନା।
ମାନେ ହେପଟେ 42 କରିଦେଇକିରି ଏପଟେ 5-6 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ପ୍ରକ୍ରିୟା ବାହାରିବନି, ତାର କିଛି ମାନେ ନାହିଁ।
ବନ୍ଦ ହେଇଯାଉଛି। ତା ମାନେ ନାହିଁ।
ଓକେ, ଆପଣମାନେ ଡେଲିଗେସନ ଗଲେ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ। ଗଣଶିକ୍ଷା ମନ୍ତ୍ରୀ ଆପଣଙ୍କୁ କୌଣସି ଆସୁରାନ୍ସ ଦେଇଛନ୍ତି କି ଯେ ଆଗାମୀ ଆମେ କେବେ ନିଯୁକ୍ତି ପ୍ରକ୍ରିୟା ସମ୍ପର୍କରେ କିଛି?
କିଛି ବି ଆସୁରାନ୍ସ ମିଳିଲାନି ଆମର। ଆମେ ଯାଇଥିଲୁ, ସବୁଠାରୁ ବିଡ଼ମ୍ବନା କଥା, ଆମେ ଗୋଟେ ଶିକ୍ଷା ବିଭାଗ ଷ୍ଟେକ୍ ହୋଲ୍ଡର, ଆମେ ଆଗାମୀ ଦିନରେ ଟିଚିଂ ପ୍ରଫେସନକୁ ଯିବା, ଆମେ ଗୋଟେ ଷ୍ଟେକ୍ ହୋଲ୍ଡର। କିନ୍ତୁ ଆମେ ସବୁଠାରୁ ଦୁଃଖ ଲାଗିଲା, ଆମେ ଯାଇଥିଲୁ ସନ୍ଧ୍ୟା 8ଟା 9ଟା ବେଳକୁ, ଆମେ ଠିଆ ହେଇ ରହିଲୁ, ଆମକୁ କହିଲେନି ସାର୍ ବସିବାକୁ ସିଟ୍ରେ। ସିଏ ବସିଥାନ୍ତି, ମନ୍ତ୍ରୀ ବସିଥାନ୍ତି, ତାଙ୍କ ସହିତ ତାଙ୍କ PS ଛିଡ଼ା ହେଇଥାନ୍ତି, କିନ୍ତୁ ଆମକୁ କହିଲେନି କି ପିଲାମାନେ ଆସୁଛ, ବସ, କଥା ହେବା। ଆମେ ସେଇ ଛିଡ଼ା ହେଇକି ଅବସ୍ଥା।
ଆପଣ କେତେ ଜଣ ଏମିତି ଯାଇଥିଲେ ଯେ ଚେୟାର ଅଭାବ ପଡିଲା?
ପାଞ୍ଚ ଜଣ। ଚେୟାର ବହୁତ ଥିଲା। ଚେୟାର 10ଟା ଥିଲା, ଆମେ 5 ଜଣ ଯାଇଥିଲୁ।
ଚେୟାର ବହୁତ।
ସାଧାରଣ କର୍ସି ଗୋଟେ ସାର୍ ମାନଙ୍କ ପାଖରେ ରହିଲାନି କି ପିଲାମାନେ ଆସିଛନ୍ତି, ଗୋଟେ ସଂଘରୁ ଲିଡର ମାନେ ଆସିଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅନ୍ୟ କର୍ମକର୍ତ୍ତା ଅଛନ୍ତି, ବସନ୍ତୁ, କଥା ହେବା, ବସିକି କଥା ହେବା, ସେ କଥା ହେଇପାରିଲାନି। ଆଉ ସେ କଥା ଭିତରେ ଆମକୁ କୋଉଠି କୋଉଠି ଲାଗିଲା ସେମାନେ ଆମକୁ ମାନେ ଆମ ଉପରେ ବହୁତ ରାଗିକି ଅଛନ୍ତି, ଆମେ କାହିଁକି ପ୍ରତିବାଦ କରୁଛୁ, ଆଶାୟୀ ମାନେ କ'ଣ, ଆଶାୟୀ ସଂଘ କ'ଣ। ସେମାନେ ଚାହୁଁନାହାନ୍ତି ଆଶାୟୀ ସଂଘ ହଉ। ଏମାନେ ପ୍ରତିବାଦ କରନ୍ତୁ।
ଆଶାୟୀ ମାନଙ୍କର ସଂଘ କ'ଣ? ଚାକିରି କରିସାରି ପୁଣି ଆସି ଯାଆନ୍ତୁ ପଛେ ବିଭିନ୍ନ ସମସ୍ୟା ନେଇକି ରାଜରାସ୍ତାକୁ, ଆଶାୟୀ ଆଶାୟୀ ହୁଅନ୍ତୁନି।
କରନ୍ତୁ। କିନ୍ତୁ ଏବେ କରନ୍ତୁ ନାହିଁ। ଆଶାୟୀ କରନ୍ତୁ।
ଆଚ୍ଛା, ଆଶାୟୀ ହେଲେ ଆପଣମାନେ ଯୋଉ ବାରମ୍ବାର କହୁଛନ୍ତି ଯେ ଲାଷ୍ଟ ପୁରୁଣା ସରକାରରେ କରିଥିଲେ, ନୂଆ ସରକାରରେ କିଛି ହେଇନାହିଁ, ତାହା ହିଁ ସମସ୍ୟା କରୁଛି କି?
ନିଶ୍ଚୟ, ଆମେ
ସେଇଥିପାଇଁ କୁହାହଉଛି ଆପଣମାନେ ପଲିଟିକାଲି ମୋଟିଭେଟେଡ ହେଇକି ବସିଛନ୍ତି ବୋଲି।
ସେମାନେ ସେଇ କଥା କହିଲେ କି ଆପଣମାନେ ପଲିଟିକାଲି ମୋଟିଭେଟେଡ୍। ଆମେ କହୁଛେ କି ଆମେ ପଲିଟିକାଲି ମୋଟିଭେଟେଡ୍ ନୁହେଁ। ଏସବୁ ଯେଉଁ ପିଲାମାନେ ବସିଛନ୍ତି, ଆପଣ ଯଦି ଚାହିଁବେ ସେମାନଙ୍କର ବିଏଡ୍ ସାର୍ଟିଫିକେଟ୍ ହଉ, OST certificate ହଉ, OTT certificate ସବୁ ଆମେ ଦେବାକୁ ପ୍ରସ୍ତୁତ ଅଛୁ। କୌଣସି ଗୋଟାଏ ପିଲା ବି ଫେବ୍ରିକେଟେଡ୍ ପିଲା ଏଠି ନାହାନ୍ତି ଯେଉଁମାନେ ବସିଛନ୍ତି। କିନ୍ତୁ ସରକାରଙ୍କ ଧାରଣା ଏ ଆସିଯାଇଛି ଏମାନେ କୋଉଠୁ ମୋଟିଭେଟେଡ୍ ହେଇକି ସରକାରକୁ ବଦନାମ କରିବା ପାଇଁ ଆସିଛନ୍ତି।
ସେମିତି କିଛି ଅଛି କି?
କିଛି ନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯାଇ ଜେନୁଇନଲି ଚେକ୍ କରିପାରିବେ।
ହଁ, ଓକେ, ମୋର ସନ୍ଦେହ ନାହିଁ। ଯଦି ଏଇ କଥାଟି ଉଠିଛି ମାନେ କିଛି ଲୋକଙ୍କ ମନରେ ଥାଇପାରେ ଏବଂ ସରକାରଙ୍କ ମନରେ ଅଛି ମାନେ ଏଇ ପ୍ରସଙ୍ଗଟିକୁ ସେମାନେ ଲୋକଙ୍କ ସାମ୍ନାକୁ ବି ଆଣିବାକୁ ଚେଷ୍ଟା କରୁଛନ୍ତି।
ସରକାର ବି କରନ୍ତୁ, ଆମେ ବି
ଗୋଟେ କଥା ମୁଁ ଜାଣିବି ଯେ ଆପଣମାନେ 17 ଅଗଷ୍ଟରୁ ବସିଲେଣି, ଡିପାର୍ଟମେଣ୍ଟର ଯିଏ ମୁଖିଆ ବର୍ତ୍ତମାନ ମାନେ ଗଣଶିକ୍ଷା ମନ୍ତ୍ରୀ, ସିଏ ଆପଣଙ୍କୁ କୌଣସି ଆସୁରାନ୍ସ ଦେଲେନି, ତାହେଲେ କାହା ଭରସାରେ ଆପଣ ସେଠି ବସିଛନ୍ତି? ଆଉ କେତେ ଦିନ ବସିବେ, କ'ଣ କରିବେ?
ଆମେ ବସିଛୁ କାହା, ଆମେ ସରକାରଙ୍କ ଭରସାରେ ବସିଛୁ। ସରକାର ଏ ଛୋଟ ଛୋଟ ନିରୀହ ପିଲାମାନଙ୍କୁ ଦେଖନ୍ତୁ, ଯେଉଁମାନଙ୍କୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ 2024 ମସିହାରେ ସେମାନେ ସରକାର ଓହ୍ଲାଇଥିଲେ ନିର୍ବାଚନକୁ, ପ୍ରତିଶ୍ରୁତି ଦେଇଥିଲେ କି ଶିକ୍ଷା ବ୍ୟବସ୍ଥାକୁ ଆମେ ସୁଧାର କରିବୁ, ସ୍କୁଲରେ ଶିକ୍ଷକ ଅଭାବ ରହିବ ନାହିଁ, ଯାହା ଇନଫ୍ରାଷ୍ଟ୍ରକ୍ଚର ସବୁ ଡେଭଲପ କରିବ। କିନ୍ତୁ ଏମାନେ ସରକାରକୁ ଆସିଲା ପରେ ପୁରା ଓଲଟି ଗଲେ, ପୁରା ବଦଳି ଗଲେ। ଏମାନେ ଆଜି ଆଶାୟୀମାନଙ୍କୁ କହୁଛନ୍ତି ଆପଣମାନେ କିଏ, ଆମେ ଚିହ୍ନିନୁ। 2 ଦିନ ତଳେ ବିଧାୟକ ଗୋଟେ ଆସିଥିଲେ।
ମାନେ ଆପଣ ପୁରୁଣା ସରକାର ସମୟରେ ବି ଆସିଥିଲେ ସେଠି?
ହଁ, ପୂର୍ବ ସରକାର ବି ବସିଥିଲେ।
ଆଚ୍ଛା, ଯେତେବେଳେ ଆପଣ ସେଠି ବସୁଥିଲେ ତା ସେତେବେଳକୁ ତ ପ୍ରାୟ ସବୁ ଜାଗାରେ ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚୁଥିଲେ।
ବହୁଥିଲେ, ଆପଣ ଗୋଟେ ଭିଡ଼ିଓ ବି ଭାଇରାଲ
ହଁ, ସବୁ ଜାଗାରେ। ଆଉ ବେଶୀ ଆମେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କର ତତ୍କାଳୀନ ସେ ବିରୋଧୀ ଦଳର ଛାଟିଆ ଥିଲେ, ସିଏ ଯାଇକରି ପହଞ୍ଚୁଥିଲେ ଆଉ ସବୁଠି ଗୋଟେ ଆସୁରାନ୍ସ ଦଉଥିଲେ ଯେ ଆମେ ଆସିଲେ କରିବୁ।
ଆଉ ସବୁଠୁ ବଡ଼ କଥା, ଏବେର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନ୍ୟବର ମୋହନ ଚରଣ ମାଝୀ, ସିଏ ଜଣେ ଶିକ୍ଷକ ଥିଲେ। ସେ କେମିତି ପିଲାମାନଙ୍କ କଥା ବୁଝିପାରୁନାହାନ୍ତି? ସିଏ ବି ଦିନେ ଶିକ୍ଷକତା କରୁଥିଲେ।
ସେ କ'ଣ ଯୋଉ ସ୍କୁଲରେ ଶିକ୍ଷକ ଥିଲେ ଆପଣ ସେଇ ସ୍କୁଲ ପାଇଁ କହୁଛନ୍ତି?
ନଥିଲେ ବି ନାଇଁ, ଆମେ ଅଛୁ।
ଆପଣ ସରକାରୀ ବ୍ୟବସ୍ଥାରେ କରିଛନ୍ତି। ଆଉ ତହବିଲ ଉପରେ ପୁରା ପଇସାର କଥା ରହିବ, ଆଉ ଗେଷ୍ଟ ଫ୍ୟାକଲ୍ଟି ଯେତିକି ନେଉଛନ୍ତି, ଆପଣମାନଙ୍କୁ ପୁରା ଚାକିରି ଦେଲେ, ନିୟମିତ ଚାକିରି ଦେଲେ ତାଙ୍କୁ ବୋଧ ହୁଏ ଅଧିକ ପୁରା ଆପଣଙ୍କର ଜବ୍ ସିକ୍ୟୁରିଟିର ଯାହା ଯାହା ରହିଛି ରୁଲ ରେଗୁଲେସନ ସବୁକୁ ଫଲୋ କରିବାକୁ ପଡ଼ିବ। ହୁଏତ ସେଇଥିପାଇଁ ପଛଘୁଞ୍ଚା ଦଉଥିବେ। କିନ୍ତୁ ତାପରେ ମଧ୍ୟ ଆମର ସରକାରୀ ଶିକ୍ଷା ବ୍ୟବସ୍ଥାଟି ମଜବୁତ ହେଇ ରହିବା ପାଇଁ, ସମୃଦ୍ଧ ହେଇ ରହିବା ପାଇଁ, ଦୀର୍ଘକାଳୀନ ଶିକ୍ଷାଦାନ ବ୍ୟବସ୍ଥା ସଠିକ ରହିବା ପାଇଁ ହେଲେ ଆପଣମାନଙ୍କର ଆବଶ୍ୟକତା ରହିଛି। ମୁଁ ଗୋଟେ ଭିଜୁଆଲକୁ ନେଇକରି ଚାରିଆଡ଼େ ଚର୍ଚ୍ଚା, ମୁଁ ମଧ୍ୟ ସେ କଥା ପଚାରିବି। ମୁଁ ବି ମାନେ ଦେଖିକିରି ଚିନ୍ତିତ ହେଇଗଲି ଯେ ଆମ ଜନପ୍ରତିନିଧିମାନେ ଆମକୁ ଏମିତି ବି କହିପାରନ୍ତି। ତା ହେଉଛି ବିଧାୟକମାନଙ୍କର ପ୍ରତିକ୍ରିୟା ମୁଁ ଶୁଣୁଥିଲି।
ଆମେ 24 ବର୍ଷ ଅପେକ୍ଷା କଲୁ, ଆପଣ 2 ବର୍ଷରେ ଏମିତି ହେଉଛନ୍ତି। ଆମ ମୁଣ୍ଡ କ'ଣ ତମେ କିଣି ଦେଇଛ କି ଭୋଟ ଦେଇଛ ବୋଲିକିରି? ଆମେ କ'ଣ ତମକୁ ଘରେ ଆସିକିରି ଚାକିରି ଦେଇଦେବୁ କି? ଏଇ ଯେଉଁ କଥା ଯେତେବେଳେ ଆପଣମାନେ ଶୁଣୁଥିଲେ, ଆପଣମାନଙ୍କୁ କ'ଣ ଫିଲ୍ ହେଉଥିଲା? ମାନେ ଭୁଲ ଜାଗାରେ କହିଦେଲେ ବୋଲିକି ଲାଗୁଥିଲା କି ଭୁଲ ଜାଗାରେ ଆଶା ରଖିଯାଇଛନ୍ତି କିଛି ଶୁଣିବେ ବୋଲିକି ଲାଗିଲା?
ବହୁତ କଷ୍ଟ ଦଉଥିଲା। ନିଶ୍ଚୟ ଭାବେ ଆମେ ସେ ଏଇ କଥା ତ ଶୁଣିଲୁ, ଗୋଟେ ସରକାରୀ ଦଳର ବିଧାୟକ ଯେତେବେଳେ ରାତିରେ ଆମ ପାଖକୁ ଆସନ୍ତି ଆଉ ରାତି 1 ସାଢ଼େ 1ରେ ଆଉ ଏଇ ସବୁ କଥା କୁହନ୍ତି।
ଏଇଟା ରାତି 1 ସାଢ଼େ
ହଁ, 1 ସାଢ଼େ 1 ହବ କଥା ହବ। ଯେତେବେଳେ ସେ ଅନ୍ୟ ଗୋଟେ କ୍ୟାମ୍ପକୁ ଆସି ଏଠି ଆମ ପାଖକୁ ଆସିଲେ, ଆମେ ଆଶା ରଖିଥିଲୁ କି ସେ ସରକାରଙ୍କ ତରଫରୁ ଆମକୁ କିଛି ପ୍ରତିଶ୍ରୁତି ଦେବେ, ସମାଧାନର ବାଟ କହିବେ। ସେ କଥା ନ କହି ସେ ଯେଉଁ କଥା କହିଲେ କି ଆମେ ଆପଣମାନେ ଭୋଟ ଦେଇଛନ୍ତି, ତା ବୋଲି କ'ଣ ଆମେ ଆପଣ ମୁଣ୍ଡ ବିକି ଦେଇଛୁ କି? ଆଉ ସେ ଗୋଟେ କଥା। ଆଉ ଗୋଟେ କଥା କହିଲେ କି ଆମକୁ ସରକାରକୁ ଆସିବାକୁ 24 ବର୍ଷ ଲାଗିଲା, ଆପଣ 2 ବର୍ଷ ଏତେ ଅଧୈର୍ଯ୍ୟ କାହିଁକି ହେବେ ଆପଣ? ତା ମାନେ ଆମେ ବି 24 ବର୍ଷ ଅପେକ୍ଷା କରିବୁ ସରକାର ନିଯୁକ୍ତି ପାଇବା ପାଇଁ। ଏହା କୋଉଠି ନା କୋଉଠି ଆଶାୟୀମାନଙ୍କ ଭିତରେ ଗୋଟେ ଆଶାୟୀ ମନକୁ ଭାରି କଷ୍ଟ କରିଛି। ଏମିତି ହୁଏତ କହିବାର ନଥିଲା ତାଙ୍କୁ।
ଓକେ, ଆପଣମାନେ ବର୍ତ୍ତମାନ ଯେଉଁ ବସିଛନ୍ତି, ବହୁତ ଝିଅ ପିଲା ବି ଅଛନ୍ତି। ମୁଁ ଏଇ ଯେଉଁ ସମସ୍ୟାଟି ଆପଣଙ୍କ ଯେଉଁ ଆଶାୟୀମାନଙ୍କର ଯେଉଁ ପରୀକ୍ଷା ଦେଇକିରି ଅପେକ୍ଷା କରିଥିବେ ନିଯୁକ୍ତି ଆଶାୟୀଙ୍କର ସମସ୍ୟାଟିକୁ ଦୁଇ ପ୍ରକାର ଦେଖୁଛି। ଯେଉଁ ପୁଅ ପିଲାମାନେ ରହିଛନ୍ତି, ତାଙ୍କର ଘରର ଗୋଟେ ପ୍ରେସର ରହୁଥିବ ଯେ ଶୀଘ୍ର ରୋଜଗାର ନ କଲେ ଘରର ପିଲା ଆଉ କେତେ ବୟସ ପର୍ଯ୍ୟନ୍ତ ବେରୋଜଗାର ହେଇକି ରହିବ। ଇଏ ଗୋଟେ ବିରାଟ ବଡ଼ ପ୍ରେସର, ପ୍ରତି ଘରର ପ୍ରେସର। ଝିଅ ପିଲାର ଗୋଟେ ଅଲଗା ପ୍ରେସର, ଯଦି ପାଠ ତୋ ପିଛା ଆମେ ପଇସା ସାରିନଥାନ୍ତୁ, ତୋ ବାହାଘର ପାଇଁ ପଇସା ସାରିବୁ, ପୁଣି ତୋର ପାଠ ପଢ଼ା ପାଇଁ ପଇସା ସାରିବୁ, ଆଉ ତୁ ଚାକିରି ବି ପାଇଲୁନୁ। ଯଦି କିଏ ଚାକିରି ଅପେକ୍ଷାରେ ବାହା ହେଇନଥିବ, ସିଏ ଗୋଟେ ପ୍ରେସର। ଆଉ ଯଦି ବାହା ହେଇଯାଇଥିବ, ତାହେଲେ ଶ୍ୱଶୁର ଘର କହୁଥିବେ କ'ଣ ଧାରଣା ସ୍ଥଳରେ ବସିବା ପାଇଁ ପାଠ ପଢ଼ିଥିଲୁ। ତ ଇଏ ଯେଉଁ ଦୁଇ ପ୍ରକାରର ପ୍ରେସରକୁ ଆପଣମାନେ କେମିତି ସାମ୍ନା କରୁଛନ୍ତି?
ଦେଖନ୍ତୁ, ଆପଣ ଯଦି ସେଠିକି ଯିବେ ସେ ଜାଗାକୁ, ନିଶ୍ଚୟ ଆପଣଙ୍କୁ କଷ୍ଟ ଲାଗିବ।
ମୁଁ ଯାଇଥିଲି ମଧ୍ୟ।
ଯାଇ ଦେଖିଛନ୍ତି କି ସେଠି ଝିଅମାନେ, ଛୋଟ ମ୍ୟାରିଡ୍ ଲେଡି ମାନେ ଛୋଟ ଛୋଟ ଛୁଆକୁ ନେଇକି ଆସୁଛନ୍ତି, ଛୁଆଙ୍କୁ ନେଇକି ଆସୁଛନ୍ତି। ଆଉ ପ୍ରାୟ ଯଦି ପୁଅ ପିଲାଙ୍କ କଥା ଦେଖିବେ, ସେମାନଙ୍କର ପାଖାପାଖି ରୋଜଗାର କରିବା ଗୋଟେ ସମୟ ଥାଏ, ସେମାନଙ୍କ ସେଇଟା ଅତିକ୍ରାନ୍ତ କରିଗଲାଣି। ସେମାନେ ଚାକିରି କଲେ ସେମାନେ ବି ମ୍ୟାରେଜ କରିବେ, ଝିଅମାନେ ବି ସେଇ ଅବସ୍ଥାରେ ଅଛନ୍ତି। ଏଇଠି ସମସ୍ତେ ଗୋଟେ ସନ୍ଦିହାନ ଭିତରେ ଅଛନ୍ତି, ସରକାର ନିଯୁକ୍ତି କରିବେ କି ନାହିଁ, ଯଦି କରିବେ କେବେ କରିବେ, ଆମେ କେବେ ସେ ଚାକିରି ଯେତିକି ପୋଷ୍ଟ ବାହାରିବ ତା ଆମେ ପାଇବୁ ତ? କାରଣ ଭ୍ୟାକେନ୍ସି ବହୁତ ଅଛି। ସରକାର ଚାହିଁଲେ ଅଧିକରୁ ଅଧିକ ଭ୍ୟାକେନ୍ସି ବାହାର କରି ଏ ପିଲାମାନଙ୍କୁ ରୋଜଗାର ଦେଇପାରନ୍ତେ, କିନ୍ତୁ ସରକାର ସେ ବିଷୟରେ ଚିନ୍ତିତ ନାହାନ୍ତି। ଆମେ ଯେଉଁ କଥାଟା କହୁଛୁ, ଆପଣ କ୍ୟାଲେଣ୍ଡର ଦିଅନ୍ତୁ। ସେ କ୍ୟାଲେଣ୍ଡର ଦେଲେ ହୁଏତ ଗୋଟେ ପିଲା ଚିନ୍ତାମୁକ୍ତ ହୋଇ ପାଠ ପଢ଼ିବ କି ଆଗାମୀ 6-7 ମାସ ଭିତରେ ମୋତେ ଏଇ ରିକ୍ରୁଟମେଣ୍ଟକୁ ଫେସ୍ କରିବାର ଅଛି, ମୁଁ ଲୋଅର ପିଏମ୍ଜିକୁ ନ ଆସି ମୁଁ ପାଠ ପଢ଼ିବି, କନସେନ୍ଟ୍ରେଟ୍ କରି ପାଠ ଉପରେ ମୁଁ ଗୋଟେ ସରକାର ଜବ୍ ପାଇପାରିବି। କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି, ଏଇ ଛୋଟିଆ କଥାଟା ରଖିପାରୁନାହାନ୍ତି।
ଆଚ୍ଛା, ଏବେ ନେକ୍ସଟ ଆପଣମାନେ କ'ଣ କରିବାକୁ ଯାଉଛନ୍ତି?
ଯଦି ସରକାର ନ ଶୁଣିବେ, ଆମେ କ'ଣ କରିପାରିବୁ? ଆଶାୟୀ କ'ଣ କରିପାରିବୁ? ଆଉ ତ ଏମାନେ ଭାଓଲେନ୍ସ କରିପାରିବେନି।
ନାଇଁ, ମୁଁ ଭାଓଲେନ୍ସ କଥା ବି କହୁନାହିଁ ନା। ଆଉ କିଛି ଆପଣ ପୁଣି ଥରେ ଡେଲିଗେସନ ଯିବା ପାଇଁ ସେମିତି କିଛି ସ୍କୋପ ଅଛି କି?
ଆମେ ଗୋଟେ ଅପେକ୍ଷା କରିଛୁ, କାଲି ଭିତରେ କିଛି ସମାଧାନ ଯଦି କିଛି ଆମ ପ୍ରତିଶ୍ରୁତି ମିଳିପାରେ। ଆମେ ଯଦି ସେଇ ଆମ ଯାହା ଡିମାଣ୍ଡ ଅଛି, କିଛି ଯଦି ସରକାର ପ୍ରତିଶ୍ରୁତି ମିଳେ, ସେ ପ୍ରତିଶ୍ରୁତିକୁ ନେଇ ଆମେ ଫେରିଯିବୁ।
ଓକେ, ଆପଣମାନେ ଯେତେବେଳେ ଧାରଣା ସ୍ଥଳରେ ବସିଥିଲେ, ଆପଣଙ୍କର ଆରପଟେ ଶିକ୍ଷା ବ୍ୟବସ୍ଥାର ଯେଉଁ ସମସ୍ୟାକୁ ନେଇ ଜଣେ ସତ୍ୟାଗ୍ରହରେ ବସିଥିଲେ ଏବଂ ଆପଣଙ୍କର ମାନେ ବାଁ ପଟେ, ଡାହାଣ ପଟେ ସତ୍ୟାଗ୍ରହ ଚାଲିଥିଲା ଆଉ ବାଁ ପଟେ ଶିକ୍ଷକ ସମାଜ ଯେଉଁମାନେ ବିଭିନ୍ନ ଜାଗାରେ ନିଯୁକ୍ତି ପାଇସାରିଛନ୍ତି, ସେମାନେ କେଉଁଠି ତାଙ୍କର ରେଗୁଲାରାଇଜ୍ ହେଇନାହିଁ, କେଉଁଠି ଅନୁଦାନ ନାହିଁ, ତ ତାଙ୍କର ଦରମାରେ ସମସ୍ୟା ରହିଛି, ଏସବୁ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ବସିଥିଲେ। ଏସବୁ ଦେଖିକିରି ମନରେ ମାନେ ଆଶଙ୍କା ରହିଛି କି ଏ ଭିତରେ କିଛି ମାଇଣ୍ଡ ଚେଞ୍ଜ କଲା ଭଳି ପରିସ୍ଥିତି ବି ଆସିଛି କି?
ଆମେ ବାଧ୍ୟ ହେଉଛୁ, କିଛି ପିଲା ବାଧ୍ୟ ହେଉଛନ୍ତି ମାଇଣ୍ଡ ଚେଞ୍ଜ କରିବାକୁ। କାହିଁକି ନା ଆପଣ ଦେଖିବ, ଆମ ଲେଫ୍ଟ ସାଇଡ଼୍ ଯେଉଁ ସାର୍ ମାନେ ବସିଥିଲେ, ସେ ଆମର ବି ଟିଚର। ସେଥିରେ ମୋର 2 ଜଣ ଟିଚର ଅଛନ୍ତି ଯେ +2ରେ ମୁଁ ତାଙ୍କ ପାଖରେ ପାଠ ପଢ଼ୁଥିଲି। ସେମାନେ ଯେଉଁ ଆସିଛନ୍ତି କି ତାଙ୍କର ସିଏ କହୁଛନ୍ତି, ଆଜ୍ଞା ଆମେ ଚାକିରି ସରିଲାଣି, ଆମେ ଦରମା ଟଙ୍କାଟେ ବି ପାଇନୁ। କିଛି ଲୋକ କହୁଛନ୍ତି ଚାକିରି ଆମେ କିଛି ଦରମା ପାଉଛୁ, କିନ୍ତୁ ଚାକିରି ସରିଲା ପରେ ପେନସନ୍ ନାହିଁ। ତ ଆମକୁ ବି କୋଉଠି ନା କୋଉଠି ଭୟ ଲାଗୁଛି କି ଆମେ ବି କାଲି ଯେତେବେଳେ ସେଇ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଭିତରକୁ ଯିବୁ, ଆମ ଅବସ୍ଥା ସେଇଭଳି ନ ହେଇଯାଉ।
ଘରେ କ'ଣ କହୁଛନ୍ତି ଆପଣମାନଙ୍କୁ?
ଘରେ ତ ବହୁତ କଥା, ଘରେ ଗାଁରେ ବହୁତ କଥା କହୁଛନ୍ତି। ଯୋଉ ସାଧାରଣ ଆଶାୟୀମାନଙ୍କୁ ସେଇମାନଙ୍କ କଷ୍ଟ କଳ ସେଇମାନେ ହିଁ ବୁଝିପାରିବେ। ଅନ୍ୟମାନେ କହିବେ ସିଟି ବିଇଡି କରିଥିଲ, କୁଆଡ଼େ ଗଲା ଚାକିରି? କିନ୍ତୁ ସେମାନେ କେବେ ବୁଝିପାରିବେନି କି ସରକାର ନିଯୁକ୍ତି ଦେଉନାହାନ୍ତି, ଅବା ବିଗତ ଦିନ ଯେଉଁ ନିଯୁକ୍ତି ହେଇଛି ସେଥିରେ ବହୁତ କରପ୍ସନ୍ ହେଇଛି। ମୁଁ ଆଜି ଖୋଲିକି କହୁଛି, ବିଗତ ଦିନ ଯେଉଁ 26,000 ସରକାର କଥା କହୁଛନ୍ତି, ସେଥିରେ 20,000 ଜୁନିୟର ଟିଚର ଥିଲା ପ୍ରାଥମିକ ଶିକ୍ଷାରେ। ସେ 20,000ରୁ 12,000 ସିଟ୍ ଫିଲ୍ଅପ୍ ହେଲା, 8,000 ସିଟ୍ ଫିଲ୍ଅପ୍ ହେଲାନି। ଯେଉଁ 12,000 ସିଟ୍ ଫିଲ୍ଅପ୍ ହେଲା, ଆମେ ଏକ୍ଜାମ୍ ଦେଇଥିଲୁ, ଆମର କଟଅଫ୍ ବି ଜଣାଗଲାନି। ବାରମ୍ବାର ଆମେ ଦାବି କଲୁ କି ନା ଆମେ କଟଅଫ୍ ଦେବୁନି, ଆରଟିଆଇରେ ଫାଇଲ୍ କଲୁ। ଆରଟିଆଇ କହୁଛି, ମାଗିଲେ ତ ଡିପାର୍ଟମେଣ୍ଟ କହୁଛି କି ମୋ ପାଖରେ ଡାଟା ନାହିଁ। ମାନେ ସେଥିରେ କରପସନ୍, ଚାକିରି ବିକ୍ରି ହେଇଛି ଆମେ ଜାଣିଛୁ, ସେଇଥିପାଇଁ ସେମାନେ କଟଅଫ୍ ଦେଉନାହାନ୍ତି। ଗୋଟେ କମ୍ ମାର୍କ ରଖି ପିଲା ପାଇଛି, ଅଧିକ ମାର୍କ ରଖି ପିଲା ଚାକିରି ପାଇନାହିଁ।
ମାନେ ଟୋଟାଲ ତଥ୍ୟଟା ସାମ୍ନାକୁ ଆସିଗଲେ ଜଣା ପଡ଼ିଯିବ।
କିଛି ତଥ୍ୟ ଆସିଲାନି।
ହଁ, ମାନେ ଜଣା ପଡ଼ିଯାଇଥାନ୍ତା ତଥ୍ୟଟା ଆସିଥିଲେ ଯେ କୋଉ କ୍ରାଇଟେରିଆରେ କିଏ ପାଇଲା ଆଉ କିଏ ପାଇଲା ନାହିଁ।
ତଥ୍ୟ ବି ଆସିଲାନି। ସେ ପିଲାଟି କାହିଁକି ପାଇଲା, ମୁଁ
ଆଚ୍ଛା, ସେଇଥିପାଇଁ ଆଜି ସରକାରୀ ପକ୍ଷରୁ, ମୁଁ ତ ସରକାରୀ କହିବିନି, ମୁଁ ଦଳୀୟ ପ୍ରତିନିଧି କହିବି, କାରଣ ସରକାରଙ୍କ ପ୍ରତିନିଧିଙ୍କ ଭାଷା ଅଲଗା ରହିବା କଥା ଆଉ ଦଳୀୟ ପ୍ରତିନିଧିଙ୍କ ଭାଷା ଅଲଗା ରହିବା କଥା, ଯୋଉଟା ଦେଖାଗଲା ନାହିଁ। ସେ ଦୃଷ୍ଟିରୁ ମୁଁ କହୁଛି, ଯୋଉମାନେ ବି ଆସିଥିଲେ ସେମାନେ ଆପଣମାନଙ୍କୁ ଅଯୋଗ୍ୟ ବୋଲି ଭାବିଥିବେ।
ନିଶ୍ଚୟ, ସେ ତ କହୁଛନ୍ତି ତମେମାନେ
ଯେ ଆପଣମାନେ ଟିଚର ହେବା ପାଇଁ ଯୋଗ୍ୟ ନୁହନ୍ତି, ଆଉ ଅନ୍ୟାନ୍ୟ ପରୀକ୍ଷା ଦେଇକିରି ବି ପାସ୍ ହେଇପାରୁନାହାନ୍ତି, ସେଥିପାଇଁ ଟିଚର ହେବା ପାଇଁ ଅପେକ୍ଷା, ଏ ପ୍ରକାର କଥା ବି ଶୁଣିବାକୁ
ହଁ, ମୁଁ ଏଇ କଥା କହୁଛି, ଯେଉଁମାନେ କହୁଛନ୍ତି ଅନ୍ୟାନ୍ୟ ପରୀକ୍ଷା ଦିଅ, ଆଜ୍ଞା ଆମେ 2 ବର୍ଷ ସିଟି କଲୁ, 2 ବର୍ଷ ବିଏଡ୍ କଲୁ, ତାପରେ ଓଟିଇଟି ଦେଲୁ, ଓଏସଟିଟି ଦେଲୁ, ଆ ଭିତରେ ଆମେ ଲମ୍ବା 3-4 ବର୍ଷର ସମୟ ଏଇ ପାଠକୁ ନେଇ ସାରିଛୁ। ତ ଆମ ଅଲଗା ଯଦି ଏଇ ପାଠରେ ଆମେ 3-4 ବର୍ଷ ସାରିଛୁ, ଡେଫିନେଟଲି ଆମେ ଏଇ ଚାକିରି କରିବୁ। ଅନ୍ୟ ଚାକିରି କରିବା ପାଇଁ ତା ପାଇଁ ସିଲାବସ୍ ଅଲଗା, ତା ପାଇଁ ସମୟ ଦରକାର। ଆମେ ଅଲରେଡ଼ି ଏଠି 3-4 ବର୍ଷ ଦେଇଦେଇଛୁ, ତାହେଲେ ଆମେ କେଉଁ ଚାକିରି କରିବୁ? ଆଉ ଗୋଟେ ଚାକିରି ସିଫ୍ଟ କରିବାକୁ ହେଲେ ପୁଣି ତାର ସିଲାବସ୍କୁ ଆମକୁ କଭର କରିବାକୁ ପଡ଼ିବ। ତ କେଉଁଠି ନା କେଉଁଠି ଗୋଟେ ଆଶାୟୀ ପାଇଁ ଶିକ୍ଷକ ନିଜ ଶିକ୍ଷକକୁ ଯେଉଁମାନେ ନିଶା ବା ପେସା କରିକି ଯିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଅଲଗା ଚାକିରି କରିବା ନିହାତି କେବେ କଷ୍ଟ।
ମାନେ ଏଇ ଧାରଣା ନ ରହୁ ଲୋକଙ୍କର ଯେ କିଛି ପାଇଲେନି ବୋଲିକିରି ଭାବୁଛନ୍ତି। ଯେଉଁମାନେ କିଛି ନ କରିକିରି ଏକଥା କରିବାକୁ ଆସୁଛନ୍ତି, ସେମାନଙ୍କର ମାନସିକତା କିଛି ଅଲଗା ପ୍ରକାର ରହିଛି। ଆଚ୍ଛା, ମୁଁ ଦେଖୁଥିଲି ଯେ ଆପଣମାନଙ୍କର ସେଠି ଯେଉଁ ଧାରଣା ସ୍ଥଳରେ ରହିଛନ୍ତି, କିଏ ଆସିଛନ୍ତି କଳାହାଣ୍ଡିରୁ, କୋରାପୁଟରୁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଛନ୍ତି, ଦକ୍ଷିଣ ଓଡ଼ିଶାରୁ ଆସିଛନ୍ତି, ଉତ୍ତର ଓଡ଼ିଶାରୁ ଆସିଛନ୍ତି, କେଉଁ କେଉଁ ଜାଗାରୁ ଆସିଛନ୍ତି। କେମିତି ଏଇ ଯେଉଁ ଏତିକି ଦିନର ଧାରଣା ସ୍ଥଳରେ ଆପଣମାନେ ବସିଛନ୍ତି, ଆପଣମାନଙ୍କର ଆସୋସିଏସନ୍ କେମିତି କ'ଣ ଆପଣମାନେ ଚଳୁଛନ୍ତି, କେମିତି ଖାଉଛନ୍ତି, କେମିତି? ମୁଁ ସେଇ କଥାଟା ଭାବିଲା ବେଳେ ବି ମୋତେ ବ୍ୟସ୍ତ ଲାଗେ ଯେ ମିନିମମ୍ ଯେଉଁ ଆବଶ୍ୟକତା ରହିଛି, ସେ ଆବଶ୍ୟକତାକୁ ଭୁବନେଶ୍ୱରରେ ଆସିକିରି ଧାରଣା ସ୍ଥଳରେ ବସିଲେ ମଧ୍ୟ ଦିନକୁ 300 ଟଙ୍କା ତ ମିନିମମ୍ଟେ ଦରକାର ନା ନିଶ୍ଚୟ। କେମିତି କ'ଣ ହେଉଛି, କେମିତି କରୁଛନ୍ତି ଆପଣମାନେ?
ସେଇ ତ ଅସଲ ଚିତ୍ର। ଏଇଥିରୁ ଫିଲ୍ କରିପାରୁଥିବେ, ଯଦି ଆମେ ଆମର କୌଣସି ଡିଷ୍ଟ୍ରିକ୍ଟରେ ସଂଘ ନାହିଁ, ଯଦି ଆମେ କେବଳ ସୋସିଆଲ ମିଡ଼ିଆରେ ଯାହା ମେସେଜ ଦେଇକି ଏତେ ପିଲା ଆସିପାରୁଛନ୍ତି, ମାନେ ଏଇଥିରୁ ଆପଣ ଫିଲ୍ କରିପାରୁଥିବେ କି ଯେଉଁ ବେକାରୀର ଚରମ ସୀମା କେଉଁଠି, ମାନେ ପିଲାମାନେ କେତେ ବ୍ୟସ୍ତ ଅଛନ୍ତି, ଗୋଟେ ସରକାରୀ ନିଯୁକ୍ତି ବାହାରିବ ଆଉ ଆମେ ପକେଇବୁ। ସେଥିପାଇଁ ତ ଓଡ଼ିଶାର କୋଣ ଅନୁକୋଣ ଆପଣ ଯଦି ଦେଖିବେ, କୋରାପୁଟ କଥା ହଉ, ମାଲକାନଗିରି କଥା ହଉ, ନବରଙ୍ଗପୁର କଥା ହଉ, ବରଗଡ଼ କଥା ହଉ, ବରଗଡ଼ରୁ 50 ଜଣ ପୁଅ ଝିଅ ଆସିକି ଲଗାତାର 4 ଦିନ ବସିଥିଲେ।
ମୁଁ ବି କିଛି ଦିନ ତଳେ ଯୋଉ ପ୍ରାଇମେରୀ ଟିଚର୍ସଙ୍କର କରିଥିଲି ଯୋଉମାନଙ୍କର, ସେମାନେ ବି ବରଗଡ଼ରୁ ଆସିଥିଲେ, ମୋ ପାଖକୁ, ବରପାଲିରୁ ଆସିଥିଲେ।
ବରଗଡ଼ରୁ ଆସିଥିଲେ। ଆମର ବିଜେପୁର ପିଲା ଆସିଥିଲେ ଆଉ 4 ଦିନ ରହିଲେ। ସେ 4 ଦିନ ଭିତରେ ଗୋଟେ ଦୁଇଟି ପିଲାଙ୍କର ଦେହ ଖରାପ ହେଇଗଲା, ତାଙ୍କୁ ଆମେ ସେ ଧାରଣା ସ୍ଥଳରୁ ଆମ୍ବୁଲାନ୍ସରେ ପଠେଇଲୁ କ୍ୟାପିଟାଲ ହସ୍ପିଟାଲ।
ଟ୍ରେନ୍ ଦର ବଢ଼ିଛି, ବସ୍ ଦର ବଢ଼ିଛି, ଖାଇବା ପିଇବା ସବୁ ପ୍ରକାର ଜିନିଷ ଭିତରେ ଆପଣମାନେ ଗୋଟେ ଯେତେବେଳେ ଅଭିଯାନ କରୁଛନ୍ତି, କ'ଣ ଗୋଟେ ଆଶା କରିକି ସରକାରଙ୍କ ପର୍ଯ୍ୟନ୍ତ କଥା ପହଞ୍ଚେଇବା ପାଇଁ, ଏଇଠି ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି। ଯଦି ସରକାରଙ୍କ ଆଡ଼ୁ କିଛି ନ ଆସିଲା, ଲାଷ୍ଟ ହେଉଛି ଆପଣ ଏମିତି ନିଜ ଭିତରେ ବୁଝାବୁଝି ହେଇକରି ଘରକୁ ଫେରିଯିବେ ନା?
ଆଉ ବାଟ କିଛି ନାହିଁ ତା ଆଉ କ'ଣ ଆଶାୟୀ ପାଖରେ କ'ଣ ବାଟ ଅଛି ଆଉ?
ଆଉ ବାଟ ଆଶାୟୀ ପାଖରେ କିଛି
ଆକାର ପାଇବା କିଛି ବାଟ ନାହିଁ। ସେ ନିଜ ମନକୁ ବୁଝେଇ ଗୋଟେ ଭୁଲ ହେଇଛି, ଗୋଟେ ଭୁଲ ସରକାରକୁ ଆମେ ଭୋଟ ଦେଇ ଆଣିଛୁ, ଏହା ଭାବିକି ଘରକୁ ପଳେଇବୁ।
ଏଇଆ ଭାବିଛନ୍ତି?
ନିଶ୍ଚୟ।
ଓକେ, ତ କିଛି ପିଲା ତ ଆପଣମାନଙ୍କ ଉପରେ, ଯେଉଁମାନେ ଆପଣ ନେତୃତ୍ୱ ନେଲା ସ୍ତରରେ ଅଛନ୍ତି, ଆପଣମାନଙ୍କଠୁ କିଛି ଆଶା କରିଥିବେ ଯେ ଆପଣ କିଛି
ନିଶ୍ଚୟ। ପିଲା 100% ଆଶା, ସେଇ ଆଶା ରଖିକି ପିଲା ଦୂର ଦୂରରୁ ଆସୁଛନ୍ତି। ଆପଣ ଦେଖିବେ ଭଦ୍ରକରେ ବର୍ଷ ବନ୍ୟା ହେଇଛି, ବାଲେଶ୍ୱରରେ ବନ୍ୟା ହେଇଛି, ସେ ପାଣି ଭିତରୁ ବାହାରି ପିଲା ପୁରା ଭାସୁଛି।
ବନ୍ୟା ପରିସ୍ଥିତି ବହୁତ ଜାଗାରେ। ଉତ୍ତର ଓଡ଼ିଶା ପୁରା ଭାସୁଛି କହିବାକୁ
ପିଲା ସେ ପାଣି ଭିତରୁ ବାହାରି କହୁଛି, ଭାଇ, ଆମକୁ ଫୋନ୍ କରୁଛନ୍ତି, ଭାଇ ମୁଁ ଆଜି ଯାଇପାରୁନି ବନ୍ୟା, ମୁଁ କାଲି ନିଶ୍ଚୟ ଯାଇ ପହଞ୍ଚିବି। ବନ୍ୟାରୁ ବାହାରିକି ଛୁଆ, ଆପଣ ବିଶ୍ୱାସ କରିବେନି, ବାଲେଶ୍ୱରରୁ ଗୋଟେ ଭଉଣୀ 2 ଦିନ ତଳେ ଆସିଥିଲେ, ବାଲେଶ୍ୱରରୁ ଗୋଟେ ଛୁଆ ଧରିକି ଆସି ପହଞ୍ଚିଲେ। ଆଉ ଗୋଟେ ଭଉଣୀଙ୍କ ଫାଦର ଇନ୍ ଲ ସିଏ ଆସି ପହଞ୍ଚିଲେ ସଭାସ୍ଥଳରେ, ଆଜ୍ଞା ମୋ ବୋହୂ ଆସିପାରୁନି, ବନ୍ୟା ହେଇଛି, ମୁଁ ଆସିଛି, 1000ଟି ଟଙ୍କା ଆଣିକି ଆମକୁ ସେଇଠି ଦେଲେ କି ମୁଁ ଯାଇପାରୁନି ଆଉ ଏ 1000ଟି ଟଙ୍କା ପିଲାମାନଙ୍କ କାମ ଲାଗିବ। ପ୍ରତିଦିନ 3000 ଲୋକଙ୍କ ପାଇଁ ଆମେ ରୋଷେଇ କରୁଛୁ। କାହିଁକି ଆମେ ଜାଣିଛୁ ପିଲାମାନେ ଏଠି ଯେଉଁ ଭୁବନେଶ୍ୱରରେ ଯେଉଁ ଖାଇବା ଖର୍ଚ୍ଚ ଆପଣ ଜାଣିଥିବେ, ଗୋଟେ ହୋଟେଲ ଖାଇଲେ 150 200 ଟଙ୍କା। ଆମେ ପିଲାଙ୍କ ପାଇଁ ପ୍ରତିଦିନ ଭାତ, ଡାଲମା, ଖଟାର ବ୍ୟବସ୍ଥା ସେଇ ପିଲାମାନଙ୍କ ପଇସାରେ ସେଇ 50 100 କରି ଦେଇଛନ୍ତି, କଲେକ୍ସନ କରି ପିଲାଙ୍କୁ
ମାନେ ଏ କଥା ପଚାରିବାର ଉଦ୍ଦେଶ୍ୟ ମୋର ନଥିଲା, କିନ୍ତୁ ମୁଁ ଏଇଆ ଜାଣିବାକୁ ଚାହୁଁଛି ଯେ ପିଲାମାନେ, କାରଣ ଗୋଟେ କିଛି ଚାକିରିରେ ଥିଲେ ଆଉ କିଛି ଉନ୍ନତି ପାଇଁ ଡିମାଣ୍ଡ କରିବା ପାଇଁ ଆସିଲେ ସିଏ ଗୋଟେ ଅଲଗା ସ୍ଥିତି, ଆଉ ବିଲକୁଲ କିଛି ନ ହେଇକରି ନିଃସ୍ୱରେ ଆସିକରି ପହଞ୍ଚିବା ସିଏ ଗୋଟେ ଅଲଗା ସ୍ଥିତି। ଏ ସମୟଟିକୁ କାହିଁ ବାଛିଲେ ଆପଣମାନେ ଆସିବା ପାଇଁ, ଆନ୍ଦୋଳନ କରିବା ପାଇଁ?
କାହିଁକି ନା ଆମେ ଗତ ଥର ଯେତେବେଳେ ଜୁନ୍ 25ରେ ଆଉ ଗୋଟେ ଆମେ ଆନ୍ଦୋଳନ କରିଥିଲୁ, ଏଇ ବହୁତ ବେଶୀ ଏତେ ପିଲା ନଥିଲେ, ୱାନ୍ ଡେ ଷ୍ଟ୍ରାଇକ୍ କରିଥିଲୁ। ସେତେବେଳେ ଆମକୁ ପ୍ରତିଶ୍ରୁତି ମିଳିଥିଲା କି ଅଗଷ୍ଟ 1 ସୁଦ୍ଧା ଆପଣଙ୍କୁ ଗୋଟେ କିଛି ରିକ୍ରୁଟମେଣ୍ଟ ଦିଆଯିବ। ଆମେ ଅପେକ୍ଷା କରିଥିଲୁ, କିନ୍ତୁ ଯେତେବେଳେ 1 ଅଗଷ୍ଟ ସୁଦ୍ଧା ମିଳିଲାନି, ତାପରେ ତ ପୁଣି ଦେଖା କଲୁ ସେକ୍ରେଟାରୀକି, ସେ କିଛି କହିବେ, କହିଲେ ଆମେ ଜାଣିନୁ, ସରକାରୀ ବିଧି ବ୍ୟବସ୍ଥା, ଯେତେବେଳେ ବାହାରିବ ଆପଣ ମାନେ ପକେଇବେ। ଆ ଭିତରେ ପିଲାମାନେ କୋଉଠି ନା କୋଉଠି ବ୍ୟସ୍ତ ହେଇଗଲେ, ବାହାରିବ କି ନାହିଁ। ତା ଭିତରେ ପିଲା ନିଜକୁ କେତେ ଘର ଯଦି ନ ବାହାରିବ କହିଦିଅନ୍ତୁ, ପିଲା ଯିଏ ଯୋଉଠି ଯିବା ଦାଦନ ଖଟିବାକୁ ଯିବେ କି କିଏ କୋଉ କାମ କରିବ, ସେ ସେଟଲ୍ ହେଇଯିବେ। ଆଉ ଏହାକୁ
ଆଜି ଯିଏ ଟିଚର ପାଇଁ ଆଶାୟୀ ସେ କାଲି ଦାଦନ ଖଟିବାକୁ ଯିବ।
ଡେଫିନେଟଲି। ଗୋଟେ 28-30 ବର୍ଷ, ବୋଧେ 31 ବର୍ଷ ପିଲା କ'ଣ କରିବ? କୋଉ ଜବ୍ କରିବ? ତାକୁ ଓଡ଼ିଶା କ'ଣ ଅଛି ନିଯୁକ୍ତି କହିଲେ ଓଡ଼ିଶାରେ କିଛି ନାହିଁ। ଆପଣ ଆଇଦର ଯେଉଁ ପାଠ ପଢ଼ୁଛନ୍ତି ସେଇ ପାଠରେ ଯେ ସରକାରୀ ଚାକିରି ପାଉଛନ୍ତି ଠିକ୍ ଅଛି, ଯଦି ନ ପାଉଛନ୍ତି ଆପଣ ଦାଦନ ଖଟିବା ବାଧ୍ୟ, କାରଣ ଓଡ଼ିଶାରେ କିଛି ନିଯୁକ୍ତି ବ୍ୟବସ୍ଥା ନାହିଁ। ଅଲଗା ସେକ୍ଟର ନିଯୁକ୍ତି ବ୍ୟବସ୍ଥା, ଗୋଟେ ସିଟି ବିଇଡି କରିଥିବା କି ଗ୍ରାଜୁଏସନ୍ କରିଥିବା ପିଲା
ଏଇ ଯୋଉ ସବୁ ନିଯୁକ୍ତି ପାଇଁ ଏତେ ବଡ଼ ବଡ଼ ମହୋତ୍ସବ ହଉଛି, ପିଲାମାନଙ୍କୁ ସବୁ ଡକା ହଉଛି, ସବୁ ସାର୍ଟିଫିକେଟ ଦଉଛନ୍ତି।
ହଁ, ସେ କେତେ ଆଜ୍ଞା, ଆମ ଓଡ଼ିଶାରେ କେତେ ଶିକ୍ଷିତ ପିଲା ଅଛନ୍ତି ଯେଉଁମାନେ ଚାକିରି ଅପେକ୍ଷା କରିଛନ୍ତି? ଚାକିରି ସଂଖ୍ୟା କେତେ? ବହୁତ କମ୍। ଆଉ ଯେଉଁ ପିଲା ରହିଯିବ ସେ କ'ଣ କରିବ?
ମେଞ୍ଚେ ପିଲା ଅଛନ୍ତି ଯେଉଁମାନେ ପାଠ ପଢ଼ିକିରି ଅଛନ୍ତି, ଚାକିରି ନଗଣ୍ୟ ଅଛି, ଆଉ ଯାହା ବି ପଦବୀ ଅଛି ତାକୁ ପୂରଣ କରିବାର ମାନସିକତା ନାହିଁ।
ବହୁତ ନଗଣ୍ୟ। ମାନସିକତା ନାହିଁ।
ତ ଇଏ ହେଉଛି ମୋଟାମୋଟି କଥା। ମୁଁ ଯେଉଁ କଥାଟି ପଚାରୁଥିଲି ଯେ ଆପଣ ପୂର୍ବରୁ ଆସିଥିଲେ, ଏ ସମୟକୁ କାହିଁ ବାଛିଲେ ବୋଲିକିରି, ଆଉ ଗୋଟେ କଥା ନିହାତି ଆପଣ ଯେହେତୁ ଗୋଟେ ଅଭିଯାନ ସହିତ ରହିଛନ୍ତି, ମୁଁ ସେ ଦୃଷ୍ଟିରୁ ପଚାରୁଛି। ଦେଶରେ ବର୍ତ୍ତମାନ ଶିକ୍ଷାକୁ ନେଇ ଗୋଟେ ଅଲଗା ପ୍ରକାର ମାହୋଲ ସୃଷ୍ଟି ହେଇଛି। ମୁଁ ତ କହିବି ସକାରାତ୍ମକ ମାହୋଲ, କାରଣ ଶିକ୍ଷା ଗୋଟେ ଚର୍ଚ୍ଚାର ପ୍ରସଙ୍ଗ ଭିତରକୁ ଆସିଛି, ବିତର୍କ ବଳୟ ଭିତରକୁ ଆସିଛି, ଗୋଟେ ବଡ଼ କଥା। ଆଉ ଶିକ୍ଷାକୁ ନେଇ ରାଜନୀତି ହଉ ବା ଲୋକଙ୍କର ସାମାଜିକ ଚେତନା ବଢ଼ୁ, ଗୋଟେ ଭଲ କଥା। ତ ଏବେ ସ୍କୁଲ ଠିକ୍ କର ଗୋଟେ ଅଭିଯାନ ଚାଲିଛି, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ?
ହଁ, ସ୍କୁଲ ଠିକ୍ କର ଦେଖିବେ, ଆପଣ ଯଦି ସ୍କୁଲ ଦେଖିବେ ଓଡ଼ିଶାରେ ପାଖାପାଖି 8ରୁ 9 ହଜାର ସ୍କୁଲ ବନ୍ଦ ହେବାକୁ ବସିଲାଣି। କିଛି ବନ୍ଦ ହେଇଗଲାଣି ଆଉ କିଛି ବନ୍ଦ ହେବା ଅବସ୍ଥାରେ ଅଛି। ଆମେ ପ୍ରଥମ କହିବା ସ୍କୁଲ କେମିତି ବନ୍ଦ ନ ହେବ ସେ ବ୍ୟବସ୍ଥା ସରକାର କରନ୍ତୁ, ଆଉ ଯେଉଁ ସ୍କୁଲ ଗୁଡ଼ା ବନ୍ଦ ହେଇଛି ତାକୁ ଆପଣ ରିଓପନ୍ କରନ୍ତୁ। କାହିଁକି ନା ଗୋଟେ ଦେଶକୁ ଆମେ ଯଦି ଦୁର୍ବଳ କରିବାକୁ ଚାହିଁବା, ତା ଶିକ୍ଷା ବ୍ୟବସ୍ଥା ଯଦି ଦୁର୍ବଳ କରିଦେବେ, ସେ ଅଟୋମେଟିକ୍ ଦେଶ ଦୁର୍ବଳ ହେଇଯିବ। ତ ପ୍ରଥମ କଥା, ଆମ ପାଖରେ ପଇସା ଥାଉ କି ନଥାଉ କି ସ୍ପେଶାଲ ଫଣ୍ଡ କରିକି ଆପଣ ଶିକ୍ଷା ବ୍ୟବସ୍ଥା ସୁଧରାନ୍ତୁ। ଯେ ଅଟୋମେଟିକ୍ ଶିକ୍ଷା ବ୍ୟବସ୍ଥା ସୁଧୁରିଯିବ, ଭାରତ କି ହଉ ଯେକୌଣସି ରାଷ୍ଟ୍ର ହଉ, ସେ ସୁଧୁରିଯିବ। ତ ସେଇ ଅନୁସାରେ ଭାରତ ବର୍ଷରେ ଆପଣମାନେ ଦେଖିଥିବେ ବିଗତ ଦିନରେ ନିଟ୍ର କଥା ହଉ କି ଯେକୌଣସି କଥା ହଉ, ଛାତ୍ରମାନେ ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, ସଚେତନ ହେଲେଣି, ସେଇଟା ବଡ଼ କଥା। ଆମେ ଯଦି ସଚେତନ ନ ହେବା, ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିଯିବ।
ଆଉ ତାହେଲେ ସ୍କୁଲ ଠିକ୍ କର ଅଭିଯାନର ଗୋଟେ ପାର୍ଟ ହେଉଛି ଯେ ସ୍କୁଲରେ ଠିକ୍ ଶିକ୍ଷକ ଶିକ୍ଷୟିତ୍ରୀ ରହିବା ଦରକାର, ତାହେଲେ ଯାଇକି ସ୍କୁଲ ଠିକ୍ ହବ।
ନିହାତି ରହିବେ। ନିଶ୍ଚୟ, ସ୍କୁଲରେ ଠିକ ଶିକ୍ଷକ
ଭିତ୍ତିଭୂମି ବି ରହିବ, ଶିକ୍ଷକ ଶିକ୍ଷୟିତ୍ରୀ ବି
ନହେଲେ କେମିତି ହବ? ସ୍କୁଲରେ ଶିକ୍ଷକ ନଥିବେ, ପଢେଇବ କିଏ ଆଜ୍ଞା? ପିଲା ଖାଲି ଯିବେ, ବୁଲିକି ଆସିବେ, ଜଗିବା କଥା। ଆମେ ତ କହୁଛୁ ପ୍ରତ୍ୟେକଟି କ୍ଲାସ୍ ଗୋଟେ ଗୋଟେ ଶିକ୍ଷକ ଦରକାର, ନହେଲେ ପାଠ ପଢ଼ା ହେଇପାରିବନି। ଆପଣ ଯଦି ପ୍ରାଇଭେଟ୍ ସ୍କୁଲ ଦେଖିବେ, ସେ ସରସ୍ୱତୀ ଶିଶୁ ମନ୍ଦିର କଥା ହଉ ବା ଇଂଲିଶ ମିଡ଼ିୟମ କଥା ହଉ, ସେମାନଙ୍କର ଯଦି 10ଟି କ୍ଲାସ୍ ଅଛି, ମିନିମମ୍ 11ଟି ଟିଚର ଅଛନ୍ତି। ପ୍ରତ୍ୟେକଟି କ୍ଲାସ୍କୁ ଗୋଟେ ଟିଚର, କ୍ଲାସ୍ ଫାଙ୍କା ପଡ଼ିବନି, ତାହେଲେ ପାଠ ହେବ। ଆମର ତ ଏଠି ପିଲାମାନେ, ସାର୍ ମାନେ ଘରେ ରୁମ୍ରେ ବସୁଛନ୍ତି, ପିଲାଟେ ବୁଲିଲଣି। କାହିଁକି ନା ଶିକ୍ଷକ ତାର କାମ କରୁଛି, ଅଫିସିଆଲ କାମ କରୁଛି, ମିଡ୍ ଡେ ମିଲ୍ କାମ କରୁଛି, SIR କାମ କରୁଛି, ଜନଗଣନା କରୁଛି, ଏସବୁ କାମରେ ବ୍ୟସ୍ତ।
ବହୁତ କାମ।
କାହିଁକି ନା ତା ଚାକିରି ପଳେଇବ, ସେ ଚାକିରି ଦେଖିବ ନା ପିଲା ଦେଖିବ, କ'ଣ ଦେଖିବ?
ତାପରେ ଯଦି ବେସରକାରୀ ସ୍କୁଲ ବନ୍ଦ ହଉନାହିଁ, ସରକାରୀ ସ୍କୁଲ କାହିଁ ବନ୍ଦ ହଉଛି?
କାହିଁ ବନ୍ଦ ହେଇଯାଉଛି?
ସିଏ ଖୋଲି ଚାଲିଛି, ଇଏ ବନ୍ଦ ହେଇ ଚାଲିଛି।
ବନ୍ଦ ହେଇ ଚାଲିଛି।
ଓକେ, ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଚାହିଁବି। ଆପଣମାନଙ୍କର ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ, ଯେ ବାସ୍ତବିକ ଭାବରେ ସଠିକ ବୟସରେ ଗୋଟେ ରୋଜଗାର ନ କରିପାରିଲେ, ଚାକିରିଟେ ନ ପାଇଲେ କେମିତି ଲାଗେ, ସେ ସମସ୍ତ ପରିସ୍ଥିତିକୁ ଆମେ ମଧ୍ୟ ସାମ୍ନା କରିକିରି ଏପର୍ଯ୍ୟନ୍ତ ଆସିଛୁ। ସେ ଦୃଷ୍ଟିରୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଯିଏ ଦର୍ଶକ ଦେଖୁଛନ୍ତି ସେମାନଙ୍କୁ ଏବଂ ସରକାରଙ୍କୁ?
ମୁଁ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଆଉ ଯେଉଁମାନେ ଆଶାୟୀ ମାନେ ହୁଅନ୍ତୁ ବା ସରକାରଙ୍କୁ, ମୁଁ ଏତିକି କଥା କହିବି କି ଆମେ ସମସ୍ତେ ମିଶି କେମିତି ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା। ମୁଁ ଶିକ୍ଷକ ନିଯୁକ୍ତି କଥା ଖାଲି କହୁନାହିଁ, ତମାମ ଶିକ୍ଷା ବ୍ୟବସ୍ଥାରେ ଯେତେ ସବୁ ଭୁଲ ଭଟକା ଅଛି, ପ୍ରୋବ୍ଲେମ୍ସ ଅଛି, ଆମେ ସମସ୍ତେ ମିଶିକି ସଜାଡ଼ିବା। ସେ ଇନଫ୍ରାଷ୍ଟ୍ରକ୍ଚର କଥା ହଉ କିମ୍ବା ପ୍ୟାରେଣ୍ଟସ୍ଙ୍କ ମନ ଭିତରେ ଶିକ୍ଷକଙ୍କୁ ନେଇ ଯେଉଁ ମାନସିକତା, ଆପଣ ଦେଖିବେ କିଛି ଦିନ ତଳେ ଗୋଟେ ଶିକ୍ଷକକୁ, ଗୋଟେ ପିଇଟି ଶିକ୍ଷକକୁ ଗୋଟେ ପ୍ୟାରେଣ୍ଟସ୍ ଆସି କେଉଁ ଭଳି ବ୍ୟବହାର କଲେ, ଯେଉଁଟାକି ଆମେ ଆଗରୁ ଦେଖିବାକୁ ପାଉନଥିଲେ। କିନ୍ତୁ ଏବେ ସମସ୍ତଙ୍କ ମନରେ ଅଛି ଇଏ ଶିକ୍ଷକମାନେ ଏତେ ପଇସା ନେଉଛନ୍ତି, କ'ଣ କ'ଣ କରୁଛନ୍ତି। କିନ୍ତୁ କେହି ବୁଝିପାରୁନାହାନ୍ତି କି ଆମର ବିଧି ବ୍ୟବସ୍ଥା ଏଇଭଳି ହେଇଯାଇଛି କି ଆଉ ଶିକ୍ଷକକୁ କେହି ସମ୍ମାନ ଦେଉନାହାନ୍ତି।
ସମସ୍ତେ ଭାବୁଛନ୍ତି ଏମାନେ ଆସୁଛନ୍ତି, ପଇସା ମାଗଣାରେ ନେଇ ପଳାଉଛନ୍ତି। କିନ୍ତୁ ନା, ଆମକୁ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବାକୁ ପଡ଼ିବ। ଯାହା ଯାହା ପ୍ରୋବ୍ଲେମ୍ ଅଛି, ସେ ସରକାର ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ସୋସିଆଲ ୱାର୍କର ହୁଅନ୍ତୁ କି ସମାଜରେ ରହୁଥିବା ସମସ୍ତେ ଆମେ ମିଶିକି କେମିତି ଶିକ୍ଷା ବ୍ୟବସ୍ଥା ସୁଧାରି ପାରିବା, ଏ ବିଷୟରେ ଧ୍ୟାନ ଦେବା ଦରକାର।
ଆଉ ଗୋଟେ କଥା ପଚାରିଦେବି ନିଶ୍ଚୟ। ଆପଣମାନେ ଏଇ ଯେଉଁ ଅଭିଯାନ ସମୟରେ, ଏଇ ଧାରଣା ବସିଥିବା ସମୟରେ ବହୁତ କଥା ବହୁତ ତୀକ୍ଷ୍ଣ ସ୍ୱରରେ, ଶାଣିତ ସ୍ୱରରେ କହିଛନ୍ତି। ସରକାରଙ୍କ ସ୍କାନରରେ ଆପଣ ସ୍କାନ୍ ବି ହେଇଯାଇଛନ୍ତି। ତାକୁ ନେଇକରି ଆପଣମାନଙ୍କ ମନରେ କିଛି ଡର ଅଛି କି ଯେ ଆଗାମୀ ସମୟରେ ମାନେ ଚାକିରି ନ କରୁଣୁ ଆମେ ତାଙ୍କ ସ୍କାନରରେ, ଆଗାମୀ ସମୟ କ'ଣ ହେବ, ତାକୁ ନେଇ କିଛି ଡର ଅଛି?
ବିଲକୁଲ ନାହିଁ, କାରଣ ଆମେ ସେମିତି କିଛି କରିନୁ ଯେଉଁଟାକି ସରକାର ଆମକୁ ସ୍କାନର ରଖିବେ। ଆମେ କେବଳ ଶିକ୍ଷକ ନିଯୁକ୍ତି କଥା କହିଛୁ, ଯେଉଁଟାକି ଆମର ସାମ୍ବିଧାନିକ ଅଧିକାର। ଆଉ
ନା, ଆପଣ କହିଛନ୍ତି ନା ଯେ ଆପଣ କିଛି ଏପର୍ଯ୍ୟନ୍ତ କଲେନି, ପୁରୁଣା ସରକାରଙ୍କର କାମକୁ ଆପଣ ନିଜେ କରିଛନ୍ତି ବୋଲି କହୁଛନ୍ତି।
ହଁ, definitely କରିନାହାନ୍ତି। ଯୋଉଟା ସତ ସେଟା ସତ, ସତଟାକୁ ଆମେ କହିଛୁ। ଆଉ ମୁଁ ଭାବୁଛି ସରକାର ସତଟାକୁ ସରକାର ଗ୍ରହଣ କରିବେ। ସରକାର, ଆମେ କହୁଛୁ ସରକାର ଆଡ଼ଭର୍ଟାଇଜମେଣ୍ଟ କରିନାହାନ୍ତି, ଆପଏଣ୍ଟ କରିଥାଇ ପାରନ୍ତି। ଆମେ କହୁଛୁ ତାଙ୍କ ସମୟରେ ଆଡ଼ଭର୍ଟାଇଜମେଣ୍ଟ ହେଇନି, ଆପଣ ଆପଣଙ୍କ ସମୟରେ ନୂଆ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ, ତାହା ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଲାଭଦାୟକ ହେବ।
ବହୁତ ବହୁତ ଧନ୍ୟବାଦ ସ୍ୱାଗତ। ଆଉ ମୁଁ ଚାହିଁବି ଆପଣଙ୍କ ସମେତ ଯେଉଁମାନେ ସେଠି ସାମିଲ ହେଇଛନ୍ତି, ଯେଉଁ ଆଶାୟୀମାନେ ଯୋଗ୍ୟ ଶିକ୍ଷାଦାନ କରିବା ପାଇଁ, ସେ ସମସ୍ତଙ୍କୁ ଚାକିରି ମିଳୁ ବୋଲି ମୋର ଗୋଟେ ଆଶା ରହିବ। ଏବଂ ଆପଣମାନେ ବାରମ୍ବାର ଆସିବାକୁ ନ ପଡ଼ୁ ତା ପୂର୍ବରୁ ଏ ପ୍ରସଙ୍ଗଟି ସରକାରଙ୍କ ପର୍ଯ୍ୟନ୍ତ ଗଲାଣି। ସେ କେତେ ଗ୍ରହଣ କଲେଣି ନ କଲେଣି ଅଲଗା କଥା, ସରକାରଙ୍କ ପର୍ଯ୍ୟନ୍ତ ଗଲାଣି ମାନେ ଆଜି ନହେଲେ କାଲି ଖୁବ୍ ଶୀଘ୍ର ନିଯୁକ୍ତି ପ୍ରକ୍ରିୟାଟି କମ୍ ସେ କମ୍ ଆରମ୍ଭ ହେବ ବୋଲି ମୋର ଆଶା ରହିଛି। ବହୁତ ବହୁତ ଧନ୍ୟବାଦ, ଏତିକ ସମୟ ଦେଲେ ଏବଂ ଧାରଣା ସ୍ଥଳରୁ ମୋ ଷ୍ଟୁଡ଼ିଓ ପର୍ଯ୍ୟନ୍ତ ଆସିଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଏଇ ଯେଉଁ ପିଲାମାନେ ବସିଛନ୍ତି, ଏମାନେ ଚାକିରି କହୁନାହାନ୍ତି ଯେ ଆପଣ ଆମକୁ ସିଧାସଳଖ ଚାକିରିଟି ବଢ଼େଇ ଦିଅନ୍ତୁ। ସେମାନେ କହୁଛନ୍ତି ନିଯୁକ୍ତିର ଯେଉଁ ପ୍ରକ୍ରିୟା ରହିଛି ତାର ବିଜ୍ଞପ୍ତି ସାମ୍ନାକୁ ଆଣନ୍ତୁ, ବିଜ୍ଞପ୍ତିର ଯେଉଁ କ୍ୟାଲେଣ୍ଡର ବର୍ଷ ମାନେ ବର୍ଷର ନିର୍ଦ୍ଦିଷ୍ଟ ସମୟରେ କେଉଁ ସମୟରେ ଆପଣ ପରୀକ୍ଷା କରିବେ, କେଉଁ ସମୟରେ ନିଯୁକ୍ତିର ପ୍ରକ୍ରିୟା ହେବ ତା ଆମକୁ କୁହନ୍ତୁ। ଏବଂ ନିଯୁକ୍ତି ପ୍ରକ୍ରିୟାରେ ଯଦି ଆମେ ଯୋଗ୍ୟ ହେଲୁ, ଯଦି ଆମେ ତାକୁ କ୍ୱାଲିଫାଏ କଲୁ, ତାହେଲେ ଆମକୁ ଚାକିରି ଦିଅନ୍ତୁ। ଏମିତି କହୁନାହାନ୍ତି ଯେ ସାର୍ଟିଫିକେଟ୍ ଆଣନ୍ତୁ ଆଉ ଆମକୁ ସିଧା ଯେଉଁ କଥା କୁହାଯାଇଛି ଯେ ଆପଣଙ୍କୁ କ'ଣ ଘରେ ନେଇକରି ଆମେ ଚାକିରି ଦେଇଦେବୁ, ସେମିତି ସେମାନେ କହିନାହାନ୍ତି। ସେମାନେ କହୁଛନ୍ତି ଯେ ନିଯୁକ୍ତି ପ୍ରକ୍ରିୟା ଦ୍ୱାରା ସେମାନେ ଯୋଗ୍ୟ ବିବେଚିତ ହେଲେ ତାଙ୍କୁ ଚାକିରି ମିଳୁ। ସ୍କୁଲରେ ଟିଚରଙ୍କର ଆବଶ୍ୟକତା ରହିଛି, ପିଟି ଟିଚରଙ୍କର ଆବଶ୍ୟକତା ରହିଛି, ସବଜେକ୍ଟ ଟିଚରଙ୍କର ଆବଶ୍ୟକତା ରହିଛି। ଆଦର୍ଶ ବିଦ୍ୟାଳୟ ଆପଣ କରିଛନ୍ତି, ଆମେ ତ କହୁଛୁ ପ୍ରତି ବିଦ୍ୟାଳୟ ଆଦର୍ଶ ହେବା ଦରକାର। ଯଦି ପ୍ରତି ବିଦ୍ୟାଳୟ ଆଦର୍ଶ ହେବା ଦରକାର, ତାହେଲେ ସେଠି ଶିକ୍ଷାଦାନ କରିବା ପାଇଁ ସଫିସିଏଣ୍ଟ ପର୍ଯ୍ୟାପ୍ତ ପରିମାଣର ଶିକ୍ଷକ ଶିକ୍ଷୟିତ୍ରୀ ରହିବା କଥା, ଯେଉଁ ମାନକ ସ୍ଥିର ହୋଇଛି ଷ୍ଟୁଡେଣ୍ଟ ଟିଚର ରେସିଓକୁ ନେଇକରି। ବାକି ରହିଲା, ଆମେ 2 ବର୍ଷ ତଳେ ଜୁନ୍ 2024 ପୂର୍ବରୁ ଆପଣମାନଙ୍କୁ ଧାରଣାସ୍ଥଳରେ ଯାହା କହୁଥିବାର ଦେଖୁଥିଲୁ, ଆଜି ସେଥିରେ ବ୍ୟତିକ୍ରମ କାହିଁକି, ସେ ପ୍ରଶ୍ନ ବାରମ୍ବାର ମନକୁ ଆସୁଛି। ତେଣୁକରି ଆପଣମାନେ 2024 ପୂର୍ବରୁ ଯେଉଁ ପ୍ରକାରେ କହୁଥିଲେ, ଯେଉଁ ସମ୍ବେଦନଶୀଳତା ଆପଣଙ୍କ ଭିତରେ ଥିଲା, ଆଜି କ୍ଷମତାରେ ଆସିଲା ପରେ ସେ ସମ୍ବେଦନଶୀଳତା ଯଦି କମିଯାଉଛି, ଆଉ ପିଲାଙ୍କୁ ଯେଉଁମାନେ ଆଶାୟୀ ପିଲା ରହିଛନ୍ତି, ଚାକିରି ପାଉନାହାନ୍ତି, ବୟସ ହେଇଯାଉଛି, ସେମାନଙ୍କୁ ଯଦି ନିରାଶ କଲା ଭଳିଆ କୌଣସି କଥା କହୁଛନ୍ତି, ତାହେଲେ ଆଉ ଥରେ ଚିନ୍ତା କରନ୍ତୁ। ସରକାରଙ୍କର କାମ ହେଉଛି ସରକାରୀ ସ୍କୁଲକୁ ପ୍ରୋତ୍ସାହନ ଦେବା, ଘରୋଇ ସ୍କୁଲକୁ ପ୍ରୋତ୍ସାହନ ଦେବା ନୁହେଁ। ସରକାରୀ ସ୍କୁଲର ବ୍ୟବସ୍ଥା ସଠିକ୍ ରହିଲେ ଆଗାମୀ ସମୟରେ ଆମ ରାଜ୍ୟ ବିକଶିତ ଓଡ଼ିଶାର ଯେଉଁ କଥା କୁହାଯାଇଛି ତାହା ହୋଇପାରିବ, ନଚେତ୍ ତାହା କେବଳ ମାତ୍ର ସ୍ଲୋଗାନରେ ରହିବ। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।